ଆନ୍ଧ୍ର ଆଉ ଓଡ଼ିଶାର ସୀମା ଭିତରେ ପ୍ରକୃତରେ ପେଶି ହେଉଛନ୍ତି ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ, ସେମାନେ କାହାର ହେବେ? ଆ ଭିତରେ ଆନ୍ଧ୍ର ମଧ୍ୟ ବାରମ୍ବାର ପ୍ରଲୋଭନ ଦେଖାଇ ଚାଲିଛି ବିଭିନ୍ନ ପ୍ରକାର ସ୍ତରରେ, ଶିକ୍ଷା ସ୍ତରରେ ଏବଂ ଅନ୍ୟାନ୍ୟ ସୁବିଧା, ସ୍ୱାସ୍ଥ୍ୟ କଥା କୁହନ୍ତୁ, ରୋଡ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସୁବିଧା ଯୋଗାଇବା ପାଇଁ ପ୍ରୟାସ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର କରୁଛନ୍ତି। ଆ ଭିତରେ ତଥ୍ୟ ଏଇଆ ଆସୁଛି ଯେ ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦେବା ପାଇଁ ମଧ୍ୟ ଯୋଜନା ହେଉଛି, ସେମାନଙ୍କର ତାଲିକା ପ୍ରସ୍ତୁତ ହେଉଛି, ଷ୍ଟାଇପେଣ୍ଡ ଦିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ଲୋକ ଯଦି ଆନ୍ଧ୍ରର ସୁବିଧା ପାଉଛନ୍ତି, ଆଗାମୀ ଦିନରେ ହୁଏତ ସେମାନେ ଆନ୍ଧ୍ରରେ ମିଶିଯିବେ ବା ଓଡ଼ିଶାର ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଘଟିବ। ଇଏ ଗୋଟେ ବଡ଼ ଆଶଙ୍କା। ଯେଉଁଭଳି ଭାବେ ବିବାଦ ମୁଣ୍ଡ ଟେକିଛି ଏବଂ ବ୍ୟାପକ ଭାବେ ଯେଉଁ ପରିସ୍ଥିତି ଚୀନ ଆଉ ଭାରତରେ ଉପୁଜୁଛି, ସେହି ପରିସ୍ଥିତି ଆନ୍ଧ୍ର ଆଉ ଓଡ଼ିଶାର ସୀମାରେ ଦେଖିବାକୁ ମିଳୁଛି। ଆନ୍ଧ୍ର ପଟୁ ବା ଆନ୍ଧ୍ରର ପ୍ରଶାସନ ଧୀରେ ଧୀରେ ଓଡ଼ିଶା ଭିତରକୁ ପ୍ରବେଶ କରିବା ଆରମ୍ଭ କରୁଛି। ତେଣୁ ଆକୁ ନେଇକି ଗୋଟେ ପ୍ରତିବାଦ ଯେଉଁ ସ୍ଥିର ସ୍ତରରେ ଆସିବା କଥା ଏବଂ ଲୋକଙ୍କ ସୁବିଧା ସୁଯୋଗ ପାଇଁ ସରକାର ଯେଉଁ ଉଦ୍ୟମ କରିବା କଥା, ତାହା ଗୋଟେ ଆଖି ଦୃଷ୍ଟିଆ ସ୍ତରକୁ ଯାଉନାହିଁ। ସେଇଥିପାଇଁ ଆଜିର ଆମର ଆଲୋଚନା ରହିଛି ଯେ ଓଡ଼ିଶା ପିଲାଙ୍କୁ ଆନ୍ଧ୍ର ଷ୍ଟାଇପେଣ୍ଡ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ବିରୋଧୀ ଦଳ ଉପନେତା, ଭାରତୀୟ ଜନତା ପାର୍ଟିର ନେତା ଏବଂ ବିଧାୟକ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ, ଆମ ସହିତ ଏ ପ୍ରସଙ୍ଗରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହୁଁଛି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେହେତୁ ଆପଣଙ୍କ ବିଧାନସଭା କ୍ଷେତ୍ର ଏଇ ସ୍ଥିତିକୁ ସାମ୍ନା କରୁଛି ଏବଂ ବିଧାନସଭା କ୍ଷେତ୍ର ସନ୍ନିକଟ ଅଞ୍ଚଳର କଥା କୁହାଯାଉଛି, ତେଣୁ ସେଇଥିପାଇଁ ମୁଁ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଏଭଳି ଏକ ପ୍ରଶ୍ନ ସେଇ ଯେଉଁ ସ୍ଥାନୀୟ ଲୋକଙ୍କ ପାଇଁ କାହିଁକି ରହୁଛି, ସେମାନେ କାହାର ହେବେ, ଆନ୍ଧ୍ରର ହେବେ ନା ଓଡ଼ିଶାର ହେବେ, କାହିଁକି ସେମାନେ ଏଭଳି ଦ୍ୱନ୍ଦ୍ୱରେ ପେଶି ହେଉଛନ୍ତି?
ଶୁଣନ୍ତୁ, ଏଇଟା ଆଜିର ସମସ୍ୟା ନୁହଁ। 1968 ଟୁ 68ରୁ ଏଇଟା ସୁପ୍ରିମକୋର୍ଟରେ କେସ୍ ଅଛି।
ଆଜ୍ଞା।
ସୁପ୍ରିମକୋର୍ଟର କେସ୍ ଥିଲା ସେତେବେଳେ 2006ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ଯେ ଯାର ଯେଉଁ ଜାଗାରେ ଅଛନ୍ତି ସେ ଜାଗାଟା ତାଙ୍କର, ମାନେ ତାର ହେଇଥିଲା କ'ଣ ଆସିଲା।
ଆଜ୍ଞା, ଠିକ।
କିନ୍ତୁ ସେଇଠି ବହୁ ପୂର୍ବରୁ ରାସ୍ତା ଟିକେ ହେଇଥିଲା, ଗୋଟେ ଆଉଟପୋଷ୍ଟ ସେଇଠି ହେଇଥିଲା ନକ୍ସଲ ପାଇଁ ବୋଲି ଗୋଟେ ଆଉଟପୋଷ୍ଟ ହେଇଥିଲା। ମେଡ଼ିକାଲ ଗୋଟେ ଥିଲା, ମେଡ଼ିକାଲରେ ଘର ନାହିଁ, ଆଜି ସୁଦ୍ଧା ଘର ହେଇନି। ସେଇଟା ଗୋଟେ ଅଙ୍ଗନବାଡ଼ି ଗୋଟେ ସାଧାରଣ ଇଏରେ ଅଛି, ଘର ନାହିଁ। ହଷ୍ଟେଲ ଗୋଟେ ସେଠି ତତ୍କାଳୀନ ମନ୍ତ୍ରୀ ରାମଚନ୍ଦ୍ର ଉଲକା ଯାଇକି ସେଠୁ ଗୋଟେ ଶିଳାନ୍ୟାସ କରିଥିଲେ, ମାନେ ଘର ଗୋଟେ ସ୍କୁଲ ଘର କରିଥିଲେ, ସେ ଉଦ୍ଘାଟନ କରିଥିଲେ, ଚାଲି ଚାଲି ଯାଇଥିଲେ, ସେତିକି ରହିଗଲା।
ଆଜ୍ଞା।
ସେ ଯେଉଁ 21ଟି ଗାଁକୁ ଆଉ ସେମାନେ କିଛି ଆମ ଆଉ କୋର ସରକାର ନା କଂଗ୍ରେସ ସରକାର ଯାହା କରିଥିଲା ବହୁତ ଦିନ ପୂର୍ବରୁ, ତାପରେ କଂଗ୍ରେସ ସରକାର ବି ଆସି କିଛି କରିନି, କି ବିଜେପି ବିଜେଡ଼ି 9 ବର୍ଷ ରହିଲେ କିଛି କରିନାହାନ୍ତି, କି ନବୀନ ବାବୁ 22 ବର୍ଷ ରହିଲେ କିଛି କରିନାହାନ୍ତି। ସେଇଠି ଯେତେବେଳେ ଆପଣଙ୍କର ସେମ୍ବି, ତଳ ସେମ୍ବି, ଉପର ସେମ୍ବି, ତାପରେ ଗଞ୍ଜେଇ ପଦର, ତଳ ଗଞ୍ଜେଇ ପଦର, ଉପର ଗଞ୍ଜେଇ ପଦର, ସେମାନେ ଯେତେବେଳେ ଚାଉଳ ବାଣ୍ଟିକିରି ସବୁ ଆଧାର କାର୍ଡ଼ ଦେଲେ, ଭୋଟ କାର୍ଡ଼ ଦେଲେ, ତାଙ୍କୁ ତାଙ୍କ ପିଲାମାନଙ୍କୁ ନେଇକରି ଆନ୍ଧ୍ରରେ ଜଏନ୍ କରେଇଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ସେ ସମୟରେ ଯେତେବେଳେ କଥାଟା ପଦାକୁ ଆସିଲା, ମୁଁ ବି ଯାଇଥିଲି ସେଇଠି।
ହୁଁ ହୁଁ
ସେଇଠି ଆମ ଜଗନ୍ନାଥ ମନ୍ଦିର ତରଫରୁ, କୋରାପୁଟ ଜଗନ୍ନାଥ ମନ୍ଦିର ତରଫରୁ ଆମେ ସେଇଠି, ମୁଁ ବହୁତ ଥର ଯାଇଛି, ତା ପୂର୍ବରୁ ଅନେକ ଥର ଯାଇଛି।
ହୁଁ
ଜଗନ୍ନାଥ ମନ୍ଦିର ସେଇଠି ଆମେ ତିଆରି କଲୁ, ଜଗନ୍ନାଥ ମୂର୍ତ୍ତି ଧରି ଯାଇଥିଲୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲୁ।
ଆଜ୍ଞା। ହୁଁ ହୁଁ
ସେ ସବୁ ଲୋକଙ୍କୁ ଆମେ ଗୋଟେ ଯେତେବେଳେ ଆଟାଚମେଣ୍ଟ ଆସିଲୁ, ଜାଣିଲୁ ରାଜ୍ୟ ସରକାର ତାଙ୍କ ପାଇଁ କିଛି କରୁନି।
ହୁଁ ହୁଁ ଆଚ୍ଛା।
ତାପରେ ତାଙ୍କ ସହିତ ଆଲୋଚନା କରିକି ବିଭିନ୍ନ ସମୟରେ ଏ ପ୍ରସଙ୍ଗ ଉଠିଛି, ରାଜ୍ୟ ଉଠିଛି, 2006ରେ ବି ଉଠିଛି, ବିଭିନ୍ନ ସମୟରେ ବିଧାନସଭାରେ ଏ ପ୍ରସଙ୍ଗ ଉଠିଛି, କିନ୍ତୁ ତାକୁ ନା ତାଙ୍କୁ କେହି ତାକୁ ଗ୍ରହଣ କରନ୍ତିନି।
ହଁ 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 ଆଜ୍ଞା। ହଁ
ସେତେବେଳେ ଯେତେବେଳେ ଆମେ ଗଲୁ, ଚାରିଆଡ଼େ ଗଲୁ, ସେତେବେଳେ ରାଜ୍ୟ ସରକାର ଚେତନା ଆସିଲା, ସେଇଠି 200 କୋଟି ଟଙ୍କାରେ ଆମେ ସେଇଠି ପ୍ରୋଜେକ୍ଟ କରୁ ବୋଲି କହିଲେ।
ହଁ ଓକେ।
ସେଇଟା ପ୍ରଧାନମନ୍ତ୍ରୀ ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗଲା, ସେଇ କାର୍ଯ୍ୟକାରୀ ହେଲା।
ହଁ ହଁ କାର୍ଯ୍ୟକାରୀ ହୁଏ ଆଜ୍ଞା। ହୁଁ ହୁଁ
ସେଇଟା 25ଟା ଲୋକ ଆମ ଇନ୍ଦିରା ଆବାସ ଦିଆଗଲା।
ହୁଁ
ଆମେ ସିନା ଇନ୍ଦିରା ଆବାସ ଦେଲୁ, ତାଙ୍କୁ ପାଣି ଦେଲୁନି, ତାଙ୍କୁ କରେଣ୍ଟ ଦେଲୁନି।
ହୁଁ ଆଜ୍ଞା। ହଁ
ସେମାନେ ତାଙ୍କୁ ପାଣି ଦେଲେ, କରେଣ୍ଟ ଦେଲେ।
ହଁ
ସେମାନେ କ'ଣ ପ୍ୟାରାଲାଲ ଗୋଟେ ସେଇଟା କଲେ, ସେ ଜଣଙ୍କୁ ସରପଞ୍ଚ କଲେ।
ଆଚ୍ଛା। ହଁ
ସେ ସରପଞ୍ଚ ଯିଏକି ସେ ବାସିନ୍ଦାକୁ ତାକୁ ମାନେ ଲୋକଙ୍କୁ ଡାକିକିରି ଇଏ ମୋଟିଭେଟ୍ କରିକିରି ଇଏ ନୋ ନିର୍ବାଚନ, ନଥିଙ୍ଗ ଏଲ୍ସ।
ମୋଟିଭେଟ୍ କରେଇଲେ। ହଁ
ସେଇଟା କହିଲେ ଇଏ ସରପଞ୍ଚ ତମର, ଆ କଥା ତମେ ମାନ ଆଉ ଆମେ ତମର ସବୁ ସୁବିଧା କରିବୁ।
ହଁ ହଁ ଓକେ
ସେଇଠି ଆମର ନା ମାଷ୍ଟର ଅଛନ୍ତି ନା ଆଜି ପର୍ଯ୍ୟନ୍ତ ସେ ତହସିଲଦାର ସେଇଠି ଦୀର୍ଘ 1.5 ବର୍ଷ ହେଲା ତହସିଲଦାର ଗୋଟେ ନାହାନ୍ତି, ସେଇଟା କୌଣସି ଅଫିସର ନାହାନ୍ତି।
ହଁ ଓକେ। ନାଇଁ, ଏଥିପାଇଁ ଆମେ କାହାକୁ ଦାୟୀ କରିବା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏବେ ଯେଉଁ ସମବାୟ ପଞ୍ଚାୟତର ଯେଉଁ ସୁନାବେଡ଼ାଠାରେ ହଠାତ୍ ତାଙ୍କର ଯେ MLA ଆସିଲେ, MLA ଆସିକିରି ସେଇଠି ତାଙ୍କର ଶିଳାନ୍ୟାସ କଲେ।
ହୁଁ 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 ହୁଁ
ସେଇଟା ଡୁଙ୍ଗରିଗୁଡ଼ାରେ ତାଙ୍କ ଶିଳାନ୍ୟାସ କଲେ।
ରାଇଟ୍ ହଁ
ଡୁଙ୍ଗରିଗୁଡ଼ା ଲୋକ ଆସିକିରି ଯେତେବେଳେ ଆମ ଲୋକ ଯେତେ ପହଞ୍ଚିଲେ, ସେ ଆମର ସରପଞ୍ଚ ସେଇଠି ଅଛି ଓଡ଼ିଶାର, ସିଏ ଯେତେବେଳେ ପହଞ୍ଚିକିରି ସେଇଠି ତାଙ୍କର ଶିଳାନ୍ୟାସକୁ ବିରୋଧ କଲା ଏବଂ ସେମାନେ ରାସ୍ତାର ପଥର ରଖି ରାସ୍ତା କଲେ, ତାକୁ ମାରିଲେ, ସରପଞ୍ଚକୁ ମାରିଲେ, FIR ଦିଆହେଲା, FIR ବି କେସ୍ ହେଇନି କି ସେମାନଙ୍କୁ କାହାକୁ ଆରେଷ୍ଟ ହେଇନାହାନ୍ତି।
ହୁଁ
ସେ ଅଞ୍ଚଳ ସେଇଠି ଅଛି ଆମର ସୁନା ଖଣି ଅଛି, ସେଇଟା ଆମର ମାଙ୍ଗାନିଜ ଅଛି, ସେଇଟା ଆମର ଗ୍ରାଫାଇଟ୍ ଅଛି।
ଆଜ୍ଞା ଓକେ
ଏ ଖଣି ଉପରେ ଯେତେବେଳେ କି ନଜର ପଡ଼ିଛି, ଆନ୍ଧ୍ରା ସରକାର ନଜର ପକାଇଛନ୍ତି, ସେଇଥିପାଇଁ ଲୋକଙ୍କୁ ମୋଟିଭେଟେଡ଼ କରିକିରି ତାଙ୍କୁ ଯେଉଁ ପିଲା ତାଙ୍କର ସେଇଠି ଜଏନ୍ ହେବ ତା ବାପା ଆକାଉଣ୍ଟକୁ 15,000 ଟଙ୍କା ଆସିବ, 15,000 ଟଙ୍କା ଆସୁଛି।
ହଁ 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 ଠିକ ଠିକ ଏକଦମ
ସେଇଟା ଆମର ଯେଉଁ ସେଇଟା ମାଳି ଜାତି, ଆପଣ ରଣା ଜାତି, ଏସବୁ ଜାତିକି ସେମାନେ ଆଦିବାସୀ କରିଦେଇଛନ୍ତି ଆନ୍ଧ୍ର ସରକାରରେ।
ଆଜ୍ଞା ହଁ ଓକେ
ଆନ୍ଧ୍ର ସରକାର ଯିଏ ଜଏନ୍ କରିବ ଯେ ସେଇଠି ଆନ୍ଧ୍ର ସରକାର ତାଙ୍କୁ ମାଗଣା ପାଠ ପଢ଼ାଉଛନ୍ତି, ମାଗଣା ତାଙ୍କ ପାଇଁ ବ୍ୟବସ୍ଥା ହେଉଛି, ମାଗଣା ହେଉଛି, ପ୍ଲସ୍
ଏକଦମ ଏକଦମ। ଏବଂ ଯେଉଁ ଆଧାରଟି ଆପଣ ରଖିଲେ ଏଠି, ଏ ସବୁ କରିବା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଜମିକୁ ହାତେଇବା ଏବଂ ମାଇନିଂ ବା ଯେଉଁ ଖଣି ଅଛି ତାକୁ ହାତେଇ ନେବା।
ମାଇନିଂ ହାତେଇ ନେବା।
କିନ୍ତୁ ଆମେ ଏଠି ଚୁପ୍, ଓଡ଼ିଶା ସରକାର ଏଠି କାହିଁକି ଚୁପ୍?
ଏଇଠି ସମ୍ପୂର୍ଣ୍ଣ ଭାବରେ
ସେ ପ୍ରଶ୍ନ ଆଜି ମଧ୍ୟ ଆପଣମାନେ ବିଧାନସଭାରେ ଉଠେଇଛନ୍ତି ଏଠି।
ମୁଁ ଏଇଠି
ଆଜ୍ଞା
ମୋର ଭାଇ ବନ୍ଧୁ ଅଛି, ଏକଥା ମୁଁ ଜବରଦସ୍ତ କହିଛି, ଏକଥା ବାସ୍ତବ କ୍ଷେତ୍ରରେ କହିଛି।
ହଁ ହଁ
ଏବଂ ମୁଁ କହିବାକୁ ଚାହେଁ ସେଇଠି ଜଣେ ନେତା ଅଛି, ମୁଁ ତା ନାଁ ନେବାକୁ ଚାହେଁନି, ଯେଉଁମାନେ ମାଇନ୍ସ ମାଫିଆ ଯେଉଁମାନେ ଅଛନ୍ତି ସେଇଠୁ ଜମି ମାଫିଆ ମାଇନ୍ସ ମାଫିଆ ତାଙ୍କ ସାଙ୍ଗରେ ମିଶିଛନ୍ତି।
ହୁଁ ହୁଁ ଆଚ୍ଛା ହଁ
ଏବଂ କିଛି ଲୋକ ଅଛନ୍ତି ଆନ୍ଧ୍ର ସରକାର ତାଙ୍କୁ ପଇସା ଦେଇକି ତାଙ୍କୁ ଖାଇବାର ବ୍ୟବସ୍ଥା, ପିନ୍ଧିବାର ବ୍ୟବସ୍ଥା, ପଇସାର ବ୍ୟବସ୍ଥା, ଘରର ବ୍ୟବସ୍ଥା, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛି ଆନ୍ଧ୍ର ସରକାର।
ହଁ ଏକଦମ ହୁଁ
ଯେତିକି ମାନେ ଯାହା କୁହନ୍ତି ଏଗ୍ରେସିଭ ଭାବରେ ସେ ଅଞ୍ଚଳକୁ ଯେତିକି ଭାବରେ ପଇସା ରାସ୍ତା କରିଛନ୍ତି, ବ୍ରିଜ ଗୋଟେ କରିଦେଲେ ଗୋଟେ ଜାଗାରେ, ଆମେ।
ହୁଁ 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 ଉଦ୍ଦେଶ୍ୟ ସ୍ପଷ୍ଟ, କାରଣ ଗୋଟେ ବଡ଼ ଲକ୍ଷ୍ୟକୁ ହାସଲ କରିବା ପାଇଁ ଇନଭେଷ୍ଟ କରୁଛନ୍ତି, ଛୋଟ ଛୋଟ ଆକାରରେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ପରବର୍ତ୍ତୀ ସମୟରେ ପରିଣାମ ଆସିବ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଆ ଭିତରେ ହେଉଛି ସରକାରଙ୍କ ନିଷ୍କ୍ରିୟତା, ପ୍ରଶାସନିକ ସ୍ତରର ନିଷ୍କ୍ରିୟତାର ସୁଯୋଗ ନେଉଛନ୍ତି ଆନ୍ଧ୍ର ସରକାର, ଆଉ ଆମେ ନୀରବରେ ସବୁ ଦେଖୁଛେ।
ବାସ୍ତବିକ ଦୁଃଖ ଏବଂ ପରିତାପର ବିଷୟ,
ହଁ
ଯେଉଁ ଓଡ଼ିଶା ବୋଲି ଭାଷାଭିତ୍ତିକ ରାଜ୍ୟଟି ଆମକୁ ମିଳିଥିଲା 36 ମସିହାରେ, ତାର ପୁରୋଧା ଏବଂ ତାର ଯିଏ ଥିଲେ ତ୍ରାଣକର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ।
ଆଜ୍ଞା ହୁଁ ଆଜ୍ଞା ହଁ
ବାସ୍ତବିକ ଦୁଃଖ ଲାଗେ, ସେ ଯେଉଁ ଦୁଃଖ କଷ୍ଟରେ
ହୁଁ
ଦେବାଳିଆ ହେଇ ଜୀବନ ତ୍ୟାଗ କଲେ।
ହୁଁ
ତାଙ୍କ 2 ବର୍ଷ ପରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା।
ହୁଁ
ଇଏ ସ୍ୱତନ୍ତ୍ର ପ୍ରଦେଶ ହେଲା ବେଳେ ଓଡ଼ିଶାର ଚାରିପଟେ ଥିବା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଏଇଭଳି ଏକ ଅତୁଟ ସମସ୍ୟା କ୍ରନିକ୍ ଭାବରେ ଏଇଟା ରହିଯାଇଛି ଏବଂ କୌଣସି ସରକାର ଏ ବିଷୟରେ ଅଧିକ ଅନୁଧ୍ୟାନ କରିନାହାନ୍ତି।
ହୁଁ ଛତିଶଗଡ଼ ଆଜ୍ଞା ହୁଁ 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 ହୁଁ
ଆଜିର ନବୀନ ପଟ୍ଟନାୟକ ସରକାର ଯେତେ ଦିନ ସରକାରରେ ରହିଲେଣି, ଆଉ କେତେ ବର୍ଷ ଗଲେ ଇଏ ସମସ୍ୟାକୁ ସେ ସହୃଦୟତା ସହିତ ଗ୍ରହଣ କରିବେ, ଆମେ ସେଇ କଥା ବୁଝିପାରୁନୁ।
ହୁଁ ଓକେ ହଁ
ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲେ ସର୍ବଦଳୀୟ କମିଟି ଗଠନ କରାଯାଉ।
ହୁଁ ହୁଁ
ଆଜି ଆନ୍ଧ୍ର ରାଜ୍ୟପାଳ ମଧ୍ୟ ଜଣେ ଓଡ଼ିଆ ଅଛନ୍ତି ଏବଂ ଇଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଯୋଗ ଅଲ୍ ପାର୍ଟି ହେଉ ଏବଂ ଏହାର ସମାଧାନ କରିବା ପାଇଁ ସବିଶେଷ ଯତ୍ନବାନ ହୁଅନ୍ତୁ।
ହୁଁ ହୁଁ ଆଜ୍ଞା ହୁଁ ହୁଁ
କିନ୍ତୁ ଗୋଟେ ଅପାରଗ ସ୍ଥାଣୁ ସରକାର ଚାଲିଲା ଭଳି ଲାଗିଛି।
ହୁଁ ହୁଁ
ଗୋଟେ ଭେଳିକି ଲଗେଇଦେବେ ବେଳେବେଳେ ମଝିରେ 5T, ମୋ ସରକାର, ଅମକେଇ ସମକେଇ, ଇଏ ଯେଉଁ କଥାକୁ ଆଜି ଆପଣ ଡିସ୍କସନ୍ କରୁଛନ୍ତି, ଏଇଟା ଗୋଟେ ବଡ଼ ମାନେ ମର୍ମାନ୍ତିକ ଦୃଶ୍ୟପଟରେ ଆଲୋଚନା ହେଉଛି।
ହୁଁ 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 ଆଜ୍ଞା ଓକେ
ଆମ ମାଟିର ମାଆକୁ କେହି ଜଣେ ତା ପଣତକୁ ଟାଣି ଘୋଷାରି ଘୋଷାରି ଲୁଣ୍ଠନ କରିବା ଅବସ୍ଥାକୁ ଯାଉଛି, ଆମେ ସବୁ ନିଷ୍କ୍ରିୟ ଭାବରେ ତାକୁ ଦେଖୁଛୁ।
ହଁ ହଁ, କେବଳ ମାଟି ନୁହେଁ, ଭାଷା ମଧ୍ୟ ଆଜି ଲୁଣ୍ଠିତ। ଯେଉଁ ଭାଷା ପାଇଁ ଆମେ ବ୍ୟାପକ ଭାବେ ଆନ୍ଦୋଳନ କରୁଛେ, ଯେଉଁ ଭାଷାକୁ ବଞ୍ଚେଇବା ପାଇଁ, ଯେଉଁ ଭାଷାର ଗୁରୁତ୍ୱ ବଢ଼େଇବା ପାଇଁ ଆମେ ଅହରହ ପରିଶ୍ରମ କରୁଛେ, କିନ୍ତୁ ସେଇ ଭାଷାକୁ ବର୍ତ୍ତମାନ ଲୁଣ୍ଠିତ କରାଯାଉଛି। ଯଦି ଏଠି ରାଜରାସ୍ତାରେ ପ୍ରତିବାଦ ହେଉଛି, ତାହେଲେ ସୀମାବର୍ତ୍ତୀ ଅଞ୍ଚଳରେ ଭାଷାକୁ ଲୋକେ ନେଇଯାଉଛନ୍ତି ବା ଅନ୍ୟ ରାଜ୍ୟର ଲୋକମାନେ ଆମ ରାଜ୍ୟର ପିଲାମାନଙ୍କୁ ତାଙ୍କ ଭାଷା ପଢ଼ିବା ପାଇଁ ବାଧ୍ୟ କରୁଛନ୍ତି, ପ୍ରଲୋଭନ ମଧ୍ୟ ଦେଉଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଇଏ ଗୋଟେ ବିଚିତ୍ର ଚିତ୍ର, ପ୍ରୟାସ ଭାଷା ବଞ୍ଚେଇବାର, କିନ୍ତୁ ଭାଷା ଲୁଣ୍ଠିତ ହେଉଛି ସୀମାରେ।
କଥା ହେଉଛି, ଆମେ ଯେତେବେଳେ ଦୁଇ ଜଣ ବିଜ୍ଞ ବିଧାୟକ, ଅଭିଜ୍ଞ ବିଧାୟକ ଆଲୋଚନା କଲେ, ମୁଁ ସେଠି ଯାଉଛି ମୂଳକୁ ଯେ କଥା ହେଉଛି, କର୍ମ ବେଳେବେଳେ ଚାଳରୁ ମୂଷା ପାଣି ମାରନ୍ତି କହୁଣି।
ଆଚ୍ଛା,
କର୍ମ ଅବେଳ ଜାଣି ଚାଳରୁ ମୂଷା ପଡ଼ି ମାରନ୍ତି କହୁଣି।
ଓକେ,
କଥାଟି ହେଉଛି, ଆନ୍ଧ୍ର ଆଗେ ନା ଓଡ଼ିଶା ଆଗେ? ଆନ୍ଧ୍ର ପରେ, ଭାଷା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ।
ଭାଷା ଭିତ୍ତିକ ରାଜ୍ୟରେ ଏକଦମ ଏକଦମ ଏକଦମ।
ସେତିକି ବେଳେ ବ୍ରିଟିଶର୍ସ ମାନେ ସ୍ୱାଧୀନ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଉତ୍କଳ ଜନନୀର ଅଙ୍ଗଚ୍ଛେଦନ କଲା, ଗୋଟିଏ ଗୋଡ଼ କାଟିକିରି ପକେଇଲା ପଶ୍ଚିମବଙ୍ଗକୁ, ଆଉ ଗୋଟିଏ ଗୋଡ଼ କାଟିକି ମାନ୍ଦ୍ରାଜକୁ, ଗୋଟିଏ ହାତ କାଟିଲା ମଧ୍ୟଖଣ୍ଡ ଆଜିର ମଧ୍ୟପ୍ରଦେଶକୁ, ଆଉ ଖଣ୍ଡେ କାଟିକି ପକେଇଲା ବିହାରକୁ।
ହୁଁ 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 ହୁଁ
ରକ୍ତାକ୍ତ ଗଣ୍ଡି, ଉତ୍କଳ ଜନନୀ ରକ୍ତାକ୍ତ ଗଣ୍ଡି ଆର୍ତ ଚିତ୍କାର କରିଛି।
ହୁଁ ହୁଁ
ବହୁ ବର୍ଷ ପରେ ମଧୁବାବୁଙ୍କ ପଖାରେ ପଡ଼ିଛି।
ହୁଁ
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଛି।
ହୁଁ
ମାର୍ଚ୍ଚ 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଲା।
ହୁଁ
ଏପ୍ରିଲ 1 ତାରିଖ ହେଉଛି ବିଶ୍ୱ ବୋକା ଦିବସ।
ହୁଁ
ରାଜ୍ୟପାଳ ଯୋଗ ଦେଲେ ବୋଲି ଆମେ ବୋକା ଦିବସ ପାଳନ କରି ବିଗତ 83 ବର୍ଷ ଧରି ଓଡ଼ିଶାର ଦୁର୍ବଳ ନେତୃତ୍ୱ ଏବଂ ଜନସାଧାରଣଙ୍କର ନିଷ୍କ୍ରିୟତା, ନିର୍ଲିପ୍ତତା, ଏକ ଜାଗ୍ରତ ଜନମତର ଅଭାବ, ମାଟି ପ୍ରାଣ, ଭାଷା ପ୍ରାଣ, ସଂସ୍କୃତି ପ୍ରାଣର ଅଭାବ ଫଳରେ ଆଜି ଯେଉଁ କୁହାଯାଏ ଦାଦାଗିରି ଆନ୍ଧ୍ରର ହେଇଛି।
ଓକେ,
ଗୋଟିଏ କଥା ହେଲା, ଏଠି କହିଲେ ଶ୍ରୀଯୁକ୍ତ ତାରା ବାହିନୀପତି ମହୋଦୟ, କାରଣ ସିଏ ହେଉଛନ୍ତି କେବଳ ଜୟପୁର ବିଧାୟକ ନୁହଁ, ସିଏ ହେଉଛନ୍ତି କୋରାପୁଟର ଅବିଭକ୍ତ କୋରାପୁଟର ନେତା।
ହଁ, ହୁଁ ହୁଁ
ମୁଁ ଏଠି କହି ରଖିବାକୁ ଚାହେଁ, କୁଟିଆ ଗ୍ରାମପୁଞ୍ଜକୁ ପଶିଲେ ଆମର କୌଣସି ଆବଶ୍ୟକତା ନଥିଲା ସୁପ୍ରିମକୋର୍ଟ ଯିବା।
ହୁଁ ହୁଁ
ଆମର ଆବଶ୍ୟକତା ଥିଲା ଆମର ଅଞ୍ଚଳ ହେଉଛି ଭାଇ ବିଶାଖାପାଟଣା ପର୍ଯ୍ୟନ୍ତ, ଆମକୁ ଫେରାଇ ଦିଅ।
ଆଜ୍ଞା ଆଜ୍ଞା, ହଁ,
ଆଜି ତାହେଲେ ଏକଥା ଉଠିନଥାନ୍ତା। କୁଟିଆ ଗ୍ରାମପୁଞ୍ଜ କି ଆପଣଙ୍କର ଶିମିଳିଗୁଡ଼ା ବାରି ତଳକୁ ଆସିନାହାନ୍ତି ସେ ଆଜି।
ହୁଁ ହୁଁ
ସେଇଭଳି ଭାବରେ ଆମର ଅଞ୍ଚଳ ମେଦିନପୁର, ଆମେ ଯଦି ମେଦିନପୁର ଦାବି କରିଥାନ୍ତେ, ଆଜି ଭୋଗରାଇ କି ଜଳେଶ୍ୱରରେ ପଶ୍ଚିମବଙ୍ଗଲା ପଶିନାହାନ୍ତି।
ହୁଁ ଏକଦମ,
ଆମର ଷଢ଼େଇକଳା, ଖରସୁଆଁ, ସିଂଭୂମ ଆମ ଅଞ୍ଚଳ ଫେରେଇ ଦିଅ, ତାହେଲେ ଆଜି ଝାଡ଼ଖଣ୍ଡ ରାଜ୍ୟ ଗଠନ ହେଇନାହାନ୍ତା।
ହୁଁ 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 ଏକଦମ,
ଆମେ ଯଦି କହିଥାନ୍ତେ ବସ୍ତର ଆମର, ତାହେଲେ ଆଜି ଛତିଶଗଡ଼ର ମହାନଦୀ ଉପରେ ଦାଦାଗିରି ହେଇଥାନ୍ତା।
ହୁଁ ହୁଁ
ଏକ। ଦ୍ୱିତୀୟ କଥା, ସେ ପ୍ରତ୍ୟକ୍ଷ ଜାଣୁଛି ତାରା ଆଉ
ହୁଁ
1967 ମସିହା, 68 ନୁହଁ, 67 ମସିହାରେ
ହୁଁ
ମୁଁ ଖାସ୍।
କହି ଶୁଣନ୍ତୁ, ସେତେବେଳେ ଆଉ ଗୋଟେ ଆଇନ ହେଲା ରାଜେନ୍ଦ୍ର ନାରାୟଣ ସିଂ ମୁଖ୍ୟମନ୍ତ୍ରୀ ସମୟରେ, ଯେ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ପ୍ରଶାସକମାନେ ନିଯୁକ୍ତି ହେବେ, ଜିଲ୍ଲାପାଳ ଏବଂ ଆରକ୍ଷୀ।
ହୁଁ ଠାକ, ରାଇଟ୍ ରାଇଟ୍, ହୁଁ ହୁଁ
ବର୍ତ୍ତମାନ ବିପରୀତ କରିଛି କିଏ? ଏକ। ଦୁଇ ହେଲା, ଆଜି ଆପଣଙ୍କର ଓଡ଼ିଶାର ଖାଉଟି ବଜାର କାହା ଦଖଲରେ?
ହୁଁ ହୁଁ ହୁଁ
ଭାଷା, କେବଳ କ'ଣ ଭାଷା, ଚୁନି, ଚୋକଡ଼, ଅଣ୍ଡା, କଦଳୀ, ମାଛଠୁ ଆରମ୍ଭ କରି ସବୁ ଆପଣଙ୍କର ଆନ୍ଧ୍ର ବଜାରରେ, ଆନ୍ଧ୍ର କବ୍ଜାରେ ଅଛି।
ହୁଁ ହୁଁ
ମମତା ଦିଦିଙ୍କ ମମତା କମିଲେ ଆପଣଙ୍କ ଆଳୁ ବଜାରରେ ଏଠି ନିଆଁ ଲାଗିବ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଆନ୍ଧ୍ରର ଚାଷୀ ଆଜି ଭୁବନେଶ୍ୱରରେ ଏଇ ନ୍ୟୁଜ୍ ସେଭେନ ବାରି ତଳେ ସେ ଆସିକି ଜମି କିଣି ଚାଷ କଲେଣି।
ହୁଁ ହଁ
ଆପଣଙ୍କର ଅନ୍ତୁଡ଼ି ଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମମତା ଜୋତା ଛତା, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ଦେଇ ପ୍ରଚୁର ମଦ୍ୟପାନ କରି ଲୋକଙ୍କୁ ଭୋଟ ବେଳେ ଟଙ୍କା ଦେଇକିରି ଆପଣ ଭୋଟ ଆଣିବେ, ସୀମାନ୍ତବର୍ତ୍ତୀ ଲୋକ ଟଙ୍କା ପାଇକିରି ସିଆଡ଼େ କାହିଁ ଯିବେନି?
ହଁ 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 ହଁ, ଓକେ, ଏକଦମ ଏକଦମ।
କାହିଁକି ଯିବେନି? ପ୍ରଶ୍ନ ଉଠୁଛି।
ଏବଂ ଆଉ ଗୋଟିଏ ମୌଳିକ ଆଧାର ମଧ୍ୟ ଏ ଆଲୋଚନା ଭିତରେ ଆଗକୁ ଆସିବ। ଆମେ ଏଇ କେବିକେ ଅଞ୍ଚଳ ଭାବେ ପରିଗଣିତ ହେଉଥିବା ଏ ଅଞ୍ଚଳର ବିକାଶ ପାଇଁ ଗୋଟେ ବ୍ୟବସ୍ଥା କରିଛେ, କେବିକେ କମିଶନର ମଧ୍ୟ ନିଯୁକ୍ତି ହେଇଛନ୍ତି, କିନ୍ତୁ ସେ ବସୁଛନ୍ତି କୋଉଠି?
ଶିବସାହୁ, ଶିବସାହୁ, ଶୁଣ ଶିବସାହୁ, ପ୍ଲିଜ।
ସେ ବସୁଛନ୍ତି କୋଉଠି? ହୁଁ
କେବିକେଟା କ'ଣ?
ହୁଁ ହୁଁ
କ'ଣ କେବିକେ? କାହାର ଭାଗ କେତେ, ଏଇଟା ହେଉଛି କେବିକେ।
ଆଚ୍ଛା, ଓକେ, ହଁ
ଆଉ ଭାଗ ବଣ୍ଟା ଚାଲିଛି, କାହାର ଭାଗ କେତେ, କିଏ କେତେ ପାଇବ, ଆଜି ପର୍ଯ୍ୟନ୍ତ ସେ ଚାଲିଛି।
ହଁ ହଁ,
କାରଣ ଆମେ ଗୋଟିଏ ପ୍ରଶାସନିକ ସ୍ତରରେ, ମୁଁ କହୁନି ସେ ବିଜେଡ଼ି ସରକାର କି ବିଜେପି ବିଜେଡ଼ି ମେଣ୍ଟ ସରକାର କି କଂଗ୍ରେସ ସରକାର, ଏଇ ଯେଉଁ ଗୋଟିଏ କଥା ହେଲା ଶାସନ ବ୍ୟବସ୍ଥା, ଏବଂ ତୃତୀୟ କଥା ହେଲା ଆମର ଲୋକଙ୍କ ଲୋକ ଚରିତ୍ର।
ହୁଁ ହୁଁ ଆଜ୍ଞା,
ଆପଣ ମୋ ଘର କଣାସ, କଣାସ ଅଞ୍ଚଳରେ ବର୍ତ୍ତମାନ ଆନ୍ଧ୍ର ଚାଷୀ ଆସି ଜମି କିଣି ଚାଷ କରୁଛି, ଆମ ଚାଷୀ ପଡ଼ିଆ ପକେଇଛନ୍ତି।
ହଁ, ହୁଁ ହୁଁ ହୁଁ
ଏବଂ ଆମ ଚାଷୀ ଭୁବନେଶ୍ୱର ବାରି ତଳେ ଆନ୍ଧ୍ର ବିଲ୍ଡର୍ସ ଯାହା କୁହନ୍ତି, ଯେଉଁମାନେ ହେଉଛି ଭୂମି ଦଲାଲ, ଜମି ଦଲାଲ, ତାଙ୍କୁ ଦେଇଛନ୍ତି, ବିକୁଛନ୍ତି।
ହୁଁ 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 ହୁଁ
ସେ କୋଠା କରିବାକୁ ଆମର ପ୍ରଶାସକ ଲୋକମାନେ ତାକୁ କିଣୁଛନ୍ତି।
ଲୋକମାନେ ଶ୍ରମିକ ସେଠି। ହଁ,
ଇଏ ହେଉଛି ଦୁର୍ଭାଗ୍ୟ।
ହଁ
ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏକମାତ୍ର ଶିଳ୍ପ ଲାଭରେ ଅଛି, ଆଉ ସବୁ ଶିଳ୍ପ ମରିଗଲାଣି।
ହଁ, ଆଚ୍ଛା,
ହଜାରେ ଦିନରେ ହଜାରେ କୋଟିରେ ହଜାରେ ଶିଳ୍ପ ସେ କୁଆଡ଼େ ଗଲା ଧୂଆଁ ବାଡ଼।
ହୁଁ ହୁଁ,
ଗୋଟିଏ ଶିଳ୍ପ ଲାଭ କରିଛି, ସେ ହେଉଛି ଟାଉଟରୀ ଶିଳ୍ପ।
ଓକେ। ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ଅଞ୍ଚଳର ବିକାଶ, ଗୋଟେ ପ୍ରଶାସନିକ ବ୍ୟବସ୍ଥା ଗୋଟେ ନିରନ୍ତର ପ୍ରକ୍ରିୟା। ସରକାର ପରେ ସରକାର ଆସନ୍ତି, ପ୍ରଶାସନିକ ଅଧିକାରୀ ପରେ ପ୍ରଶାସନିକ ଅଧିକାରୀ ବଦଳନ୍ତି, କିନ୍ତୁ ନିରନ୍ତର ପ୍ରକ୍ରିୟା ଭିତରେ ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାଗ ବା ଗୁରୁତ୍ୱପୂର୍ଣ୍ଣ ଅଂଶରେ ଉତ୍ତରଦାୟିତ୍ୱ ତିଆରି ହେଉଛି ଏବେ ଶାସନର ଦାୟିତ୍ୱରେ ରହିଥିବା ବା ଶାସନ ଭାର ସମ୍ଭାଳିଥିବା ଦଳ ଉପରେ। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଆମେ ଚାହୁଁଛୁ। ପ୍ରକୃତରେ କାହିଁକି ଏ ସ୍ଥିତି ଉପୁଜିଛି? ପ୍ରକୃତରେ କାହିଁକି ଆଜି କେବିକେ ଅଞ୍ଚଳର ଯେଉଁ ଲୋକମାନେ, ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ଆନ୍ଧ୍ର ଆଡ଼କୁ ଢଳି ଯାଉଛନ୍ତି? ଆମର ଅଞ୍ଚଳ ଆଜି କାହିଁକି ଲୁଣ୍ଠିତ ଅବସ୍ଥା ଆଡ଼କୁ ଯାଉଛି?
ଶୁଣନ୍ତୁ, ପ୍ରଥମ କଥା ହେଲା, ମାନେ ମୁଁ ସମସ୍ତଙ୍କର ମତ ୟା ଉପରେ ଶୁଣୁଥିଲି, କିଛିଟା ଠିକ୍ ମତ ଆସିଛି, କିଛିଟା ଭୁଲ ମତ ବି ଆସିଛି।
ହୁଁ, ଆଚ୍ଛା,
ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ତିଆରି ହେଲା, ସେତେବେଳେ ସେଣ୍ଟରରେ ଗୋଟେ ଷ୍ଟେଟ୍ ରିଅର୍ଗାନାଇଜେସନ୍ କମିଟି ତିଆରି ହେଲା।
ହୁଁ, ଓକେ,
ସେ କମିଟି ନିର୍ଦ୍ଧାରଣ କଲା ଯେ କାହାର ସୀମା କେଉଁଠି, କେଉଁଠି ଲାଇନ୍ ଟଣା ହେବ, କେଉଁଠି ଗ୍ରାଫ ଟଣା ହେବ।
ଠିକ୍ ଠିକ୍, ହୁଁ
ତାପରେ ଯେତେବେଳେ ଆପଣଙ୍କର 56 ମସିହାରେ ଆନ୍ଧ୍ରପ୍ରଦେଶ ତିଆରି ହେଲା, ସେତେବେଳେ ଆନ୍ଧ୍ରପ୍ରଦେଶର କୌଣସି ଇସ୍ୟୁ ନଥିଲା କୋଟିଆରେ।
ହୁଁ ହୁଁ
କୋଟିଆ ଗ୍ରାମ ପଞ୍ଚାୟତକୁ ସେମାନେ କନସିଡର ବି କରୁନଥିଲେ, କିଛି ପ୍ରୋବ୍ଲେମ୍ ନଥିଲା।
ହୁଁ
କେଉଁଠୁ ପ୍ରୋବ୍ଲେମ୍ ଆରମ୍ଭ ହେଲା ନା, ଯେତେବେଳେ ଆନ୍ଧ୍ର ଦେଖିଲା ଯେ ଏଠି ମୂଲ୍ୟବାନ ପଥର ମିଳୁଛି, ମୂଲ୍ୟବାନ ଖଣିଜ ପଦାର୍ଥ ମିଳିବ, ସେଇଠୁ ପ୍ରୋବ୍ଲେମ୍ ଆରମ୍ଭ ହୋଇଛି।
ହୁଁ, ଏକଦମ ଏକଦମ, ହୁଁ
ଦେଖନ୍ତୁ, ସୀମାର ପ୍ରୋବ୍ଲେମ୍ ଆପଣ ଯଦି ଦେଖିବେ, 178ଟା ସୀମା ପ୍ରୋବ୍ଲେମ୍ ରହି ଆସିଛି ଆମର ସ୍ୱାଧୀନତା ସମୟରୁ।
ହୁଁ, ଓକେ,
ସେ ଟାଇମ୍ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ସେଣ୍ଟରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିକି ଯାଇଛି, ଜନତା ଦଳର ଗଭର୍ଣ୍ଣମେଣ୍ଟ ଆସିକି ଯାଇଛି, ବିଜେପିର ଗଭର୍ଣ୍ଣମେଣ୍ଟ ଚାଲିଛି। ତେଣୁକରି ଏଇ ଯେଉଁ ଆଙ୍ଗୁଠି ଦେଖା ଦେଖି ରାଜନୀତି, ଯେ ଓଡ଼ିଶାରେ ଆମେ ବସିଲେ ଆମେ ଓଡ଼ିଶା ସରକାରଙ୍କୁ ଖରାପ କହିବୁ, ଯଦି ତମେ ସେଇ ଏକା ଜିନିଷଟା ଯେତେବେଳେ ତମର ଛତିଶଗଡ଼ରେ ପ୍ରୋବ୍ଲେମ୍ ଚାଲିଥିଲା, ସେତେବେଳେ ତମେ କହିଲ ଯେ କଂଗ୍ରେସ ସରକାର ସେଠି ଅଛନ୍ତି।
ହୁଁ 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 ହୁଁ
ବିଜେପି ସରକାର ହେଲା ପରେ ତମେ କହିଲେ ନାଇଁ, ଆମେ ସେ କଥା କିଛି ଜାଣିନୁ, ମହାନଦୀ ଇସ୍ୟୁ ହେଇକି ରହିଲା।
ହୁଁ
ଆମେ ଭାବିଥିଲୁ ଯେ ଆରେ ବିଜେପି ସରକାର ହେଲେ ସେମାନେ ତ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସମସ୍ୟା କମ୍ ସେ କମ୍ ସମାଧାନ ହେବ, ସେଇଟା ବି ତ ପୁଣି ଗୋଟେ ବର୍ଡର ଇସ୍ୟୁ, ତାକୁ ସମାଧାନ କରାଗଲା ନାହିଁ। ଆପଣ ଦେଖନ୍ତୁ, ଜିନିଷ ହେଉଛି କ'ଣ, ନାଇଁ ନାଇଁ ନାଇଁ, ମୋର ନାଇଁ ନାଇଁ, ବାଦ ବିବାଦ ନୁହନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ବାଦ ବିବାଦ, ରାଜନୈତିକ ବାଦ ବିବାଦ ଭିତରେ ତ ଅନେକ ପରିସର ତିଆରି ହେବ, ଅନେକ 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 ମଞ୍ଚ ତିଆରି ହେବ, କିନ୍ତୁ ଗୋଟେ ମୌଳିକ ପ୍ରଶ୍ନ, ମତେ ଗୋଟେ ମୌଳିକ ପ୍ରଶ୍ନ ଆଜ୍ଞା।
ଶୁଣନ୍ତୁ, ମୁଁ ୟା ଉପରେ ଖାଲି ଗୋଟେ ଛୋଟ ଟିପ୍ପଣୀ ଦେବି। ମୋ ଉତ୍ତରଟା ରଖିବାକୁ ନାଇଁ, ମୋତେ ଉତ୍ତର ରଖିବାକୁ ଟିକେ ସମୟ ଦେବେ, ଉତ୍ତର ରଖିବାକୁ ସମୟ ଦେବେ, କାହିଁକିନା ଅନ୍ୟମାନେ ସମସ୍ତେ ଗୋଟିଏ ମାନେ ସରକାରଙ୍କୁ କୋଶ୍ଚିନ୍ ପଚାରିଛନ୍ତି, ତାର ଉତ୍ତରଟା ମୁଁ ରଖିବି ନିଶ୍ଚିତ ଭାବରେ।
ଓକେ, ପ୍ଲିଜ ପ୍ଲିଜ। ହଁ, ମୁଁ ଗୋଟେ ଖାଲି ମୌଳିକ ପ୍ରଶ୍ନ ଯୋଡ଼ି ଦେଉଥିଲି ଆଜ୍ଞା।
ଆପଣଙ୍କର ସେକେଣ୍ଡ କୋଶ୍ଚିନ୍କୁ ମୁଁ ଆଉଥରେ ଆସିବି।
ହୁଁ
ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ ଯେ ଯେତେବେଳେ 1966 ମସିହାରେ ସୁପ୍ରିମକୋର୍ଟକୁ କେସ୍ ଗଲା, ସୁପ୍ରିମକୋର୍ଟ କନଷ୍ଟିଚ୍ୟୁସନର 131 ସେକ୍ସନକୁ ନେଇକରି ନିର୍ଦ୍ଧାରଣ କଲେ ଯେ ଏଇଟା କେବଳ ପାର୍ଲାମେଣ୍ଟରେ ସଲ୍ଭ ହେଇପାରିବ।
ଓକେ,
ସୋ 2006 ମସିହାରେ ସୁପ୍ରିମକୋର୍ଟ କହିଲା ଯେ ଷ୍ଟେଟସ୍ କୋ ମେଣ୍ଟେନ୍ କର, ଦୁଇଟା ଯାକ ରାଜ୍ୟକୁ କହିଲା ଯେ ତମେ ଷ୍ଟେଟସ୍ କୋ ମେଣ୍ଟେନ୍ କର, ଆଉ ତାପରେ ଏଇଟା ପାର୍ଲାମେଣ୍ଟ ୟାକୁ ରିଜଲ୍ଭ କରିବ।
ହଁ ହଁ, ରାଇଟ୍, ହଁ ହଁ,
ପାର୍ଲାମେଣ୍ଟରେ କିଏ ଅଛନ୍ତି? ତ ଗୋଟିଏ ପାର୍ଟି ତ ନାହିଁ। ପାର୍ଲାମେଣ୍ଟରେ ବିଜେପି ଅଛନ୍ତି, କଂଗ୍ରେସ ଅଛନ୍ତି, ବିଜୁ ଜନତା ଦଳର ବି ବିଧାୟକ ଅଛନ୍ତି, ସରି, ସାଂସଦ ଅଛନ୍ତି, ତେଣୁ ସମସ୍ତେ ଅଛନ୍ତି।
ସାଂସଦ ମାନେ ଅଛନ୍ତି, ଓକେ, ହଁ
ତେଣୁକରି ୟା ଉପରେ ଆମର ଯେଉଁ ବର୍ତ୍ତମାନ ଡିସ୍କସନ୍ ଚାଲିଛି, ଇଏ ଡିସ୍କସନ୍ରୁ କୌଣସି ନିଷ୍କର୍ଷ ବାହାରିବନି।
ହଁ ହଁ ହଁ
କେଉଁଥିରୁ ବାହାରିବ ନା, ଯେହେତୁ କେବଳ ପାର୍ଲାମେଣ୍ଟ ୟାକୁ ସଲ୍ଭ କରିପାରିବ, କେବଳ ଆପଣଙ୍କର ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲ ହେଲା ଆପଣଙ୍କର ସର୍ଭେ ସହିତ ଯେତିକି ରେଭିନ୍ୟୁ ଡିପାର୍ଟମେଣ୍ଟ ଇଏ ସେ ଯେତେକ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଯଦି କେନ୍ଦ୍ର ସରକାରଙ୍କ ପାଖରୁ, ପାର୍ଲାମେଣ୍ଟ ପାଖରୁ ଗୋଟେ ନିର୍ଦ୍ଦେଶନାମା ଆସିବ, ତାର ସଲ୍ୟୁସନ୍ ସେଠୁ ବାହାରିବ।
ହଁ, ଓକେ, ହଁ ହଁ। ତ ଏ ପ୍ରସଙ୍ଗ ସଂସଦରେ ଆମର ମାନ୍ୟବର ସାଂସଦ ମାନେ କେତେ ଥର ଉଠେଇଛନ୍ତି?
ତେଣୁକି ପ୍ରତ୍ୟେକ ଦଳ ୟା ଉପରେ ମିଶିକିରି କାମ କରିବା ଉଚିତ। ଯଦି ଶୁଣନ୍ତୁ, ଯଦି ବହୁତ ଥର ଉଠା ହେଇଛି ଆଜ୍ଞା, ଅତୀତରେ ବହୁତ ଥର ଉଠା ହେଇଛି ଏ ବିଷୟରେ, ବହୁତ ଥର ୟା ଉପରେ ଡିସ୍କସନ୍ ହେଇଛି, ବହୁତ କ୍ୱେଶ୍ଚିନ୍ ଉଠିଛି।
ଏ ଉତ୍ତର ଆପଣ ରଖନ୍ତୁ ଯେ ଆମର ସାଂସଦ ମାନେ ସଂସଦରେ କେତେ ଥର ଏ ପ୍ରସଙ୍ଗ ଉଠେଇଛନ୍ତି? ହଁ, ଓକେ
କିନ୍ତୁ ମୋ କହିବା କଥା ଯେ ଇଏ ସବୁ ଇସ୍ୟୁକୁ ଛାଡ଼ିକିରି ଯଦି ସମସ୍ତେ ଯଦି କହୁଛନ୍ତି ଯେ ଆମେ ଓଡ଼ିଶାକୁ ନେଇକି ଚିନ୍ତିତ ଅଛୁ।
ଓକେ, ହଁ। ତ ଭରଦ୍ୱାଜ ମିଶ୍ର, ଆପଣଙ୍କ ସେହି ପ୍ରଶ୍ନର ଉତ୍ତର ପାଇଁ ମୁଁ ପୁଣି ଫେରୁଛି, କିନ୍ତୁ ଗୋଟେ ପ୍ରଶ୍ନ ଯୋଡ଼ୁଛି। ପ୍ରଥମ କଥା ହେଲା, ଆପଣ କହୁଛନ୍ତି ଯେ ପାର୍ଲାମେଣ୍ଟ ହେଉଛି ଏକ୍ଜାକ୍ଟ ଫୋରମ୍ ଯୋଉଠି ଏ ପ୍ରସଙ୍ଗ ଉଠିବ, ଯୋଉଠି ପାରିତ ହେଇ ସାରିଲା ପରେ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆସିବ। କିନ୍ତୁ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଦଳର ସାଂସଦମାନେ ସେଠି ଅଛନ୍ତି। ସିଂହଭାଗ ଆପଣଙ୍କ ପାଖରେ ଥାଇପାରେ, କିଏ ଏ ପ୍ରଶ୍ନ ବା କିଏ ଏହି ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠେଇଛନ୍ତି ତାର ଉତ୍ତର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଗୋଟେ ମୌଳିକ ପ୍ରଶ୍ନ ହେଉଛି, ସେଠିକାର ଅଞ୍ଚଳବାସୀ ଆଜି ପ୍ରଲୋଭିତ ହେଉଛନ୍ତି ଆନ୍ଧ୍ରର ପଇସାକୁ, ଆଜି ପ୍ରଲୋଭିତ ହେଉଛନ୍ତି ଆନ୍ଧ୍ରର ପ୍ରଶାସନିକ ବ୍ୟବସ୍ଥାକୁ। ଓଡ଼ିଶା ନିଷ୍କ୍ରିୟ, ଓଡ଼ିଶା କାହିଁକି ସେମାନଙ୍କୁ ପ୍ରଲୋଭିତ କରିପାରୁନି? କାହିଁକି ଆମେ ସେମାନଙ୍କୁ ସେ ବ୍ୟବସ୍ଥା ଦେଇପାରୁନାହାନ୍ତି ଯେଉଁଥିପାଇଁ ସେମାନେ ଅନ୍ତତଃ ଆନ୍ଧ୍ରର ଏ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିବେ?
ଶୁଣନ୍ତୁ, ଷ୍ଟେଟ୍ ଷ୍ଟେଟ୍ ଭିତରେ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ କିଛିଟା ଡିଫରେନ୍ସେସ୍ ଅଛି। ପ୍ରଥମ କଥା ହେଉଛି ଯେ ଆମେ କିଛି କରିନୁ, ସେଇଟା କହିବାଟା ଜମା କରେକ୍ଟ ହେବ ନାହିଁ, କାହିଁକିନା ସେଇଟା ଫ୍ୟାକ୍ଚୁଆଲି କରେକ୍ଟ ନୁହଁ। କାହିଁକିନା ତା ଭିତରେ ଯେତିକି ବି କାମ କରାଯାଇଛି, ସ୍ପେଶାଲ ଫଣ୍ଡିଂ ଦିଆଯାଇଛି, ସ୍ପେଶାଲ କାମ ଉପରେ ଗୁରୁତ୍ୱ ଦିଆଯାଇଛି। ସେଠି ସ୍କୁଲ ଖୋଲିବାଠୁ ଆରମ୍ଭ କରିକିରି ଛାତ୍ରାବାସ କରିବାଠୁ ଆରମ୍ଭ କରିକିରି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ମୋ କହିବା କଥା, ମନେକର ଯଦି ଆମର ବାର୍ଦ୍ଧକ୍ୟ ଭତ୍ତା ଯେତିକି, ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ତାଠୁ 200 ଟଙ୍କା ଅଧିକା। ସେଠି ଲୋକମାନେ ବି ତାଙ୍କର ବି ଉତ୍ତରଦାୟିତ୍ୱ ରହୁଛି। ସେ ଉତ୍ତରଦାୟିତ୍ୱ ଭିତରେ ସେମାନେ ଯଦି ଯୋଡ଼ିଏ ମାନେ ଆଇଡେଣ୍ଟିଟି କାର୍ଡ ରଖିକିରି ସେପଟୁ ବି କିଛି ପାଇଲେ, ଏପଟୁ ବି କିଛି ପାଇଲେ।
ଆଜ୍ଞା, ଓକେ,
ଦେଖନ୍ତୁ, ଲୋକ ସେଠିକାର ରହୁଛନ୍ତି। ଆମର ଯେଉଁ ମାନେ ରିମୋଟ ଏରିଆଜ ଅଛି, ସେଠି ତ ଆପଣଙ୍କ ମାନେ ଏଠି ଆମେ ଯେ ଭୁବନେଶ୍ୱରରେ ଯେତିକି ଲୋକଙ୍କୁ ଦେଖୁଛେ ଅପର ମିଡଲ କ୍ଲାସ୍, ସେଭଳିଆ ତ ପରିସ୍ଥିତି ନାହିଁ।
ହଁ ହଁ ହଁ।
ତେଣୁକରି ଛୋଟ ଜାଗାରେ, ଆଦିବାସୀ ଜାଗାରେ ନାଇଁ, ନା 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 ନା, ଆପଣ ମୁଁ ଆଜ୍ଞା ଆଉ ଗୋଟେ କଥା କହୁଛି, ଆପଣ ତାକୁ ଭୁଲ ଅର୍ଥରେ ନେଉଛନ୍ତି।
ତେଣୁ ଆପଣମାନେ ସୁଯୋଗ ଦଉଛନ୍ତି, ଏଠୁ ନିଅନ୍ତୁ ସେଠି ନିଅନ୍ତୁ, ସେଠୁ ଅଧିକ ନେଲେ ସେଠୁ ମଧ୍ୟ ଆହୁରି ଅଧିକ ନିଅନ୍ତୁ। ହଁ,
ମୋ କହିବା କଥା ଯେ ଯେତେବେଳେ ଗୋଟେ ଗରିବ ଲୋକ ଦେଖୁଛି ଯେ ତାକୁ ଗୋଟେ ସୂତ୍ରରୁ କିଛିଟା ପଇସା ମିଳୁଛି, ସେ ନେଇଯାଉଛି।
ଏକ୍ଜାକ୍ଟଲି ସେଇଆ ହିଁ ହଉଛି, ସେଇଆ ହିଁ ହଉଛି ସ୍ଥିତି।
କିନ୍ତୁ ଦେଖନ୍ତୁ, ନାଇଁ, ସେଇଟା ତ ସେଇ କଥା ଉପରେ ତ ମୁଁ କହୁଛି ଯେ ଆନ୍ଧ୍ର ଯେତେବେଳେ
ହଁ, ଓକେ,
ମୁଁ ଗୋଟେ
ଖଣିକୁ ଟାର୍ଗେଟ କରିକିରି ଯେତେବେଳେ
ରେଷ୍ଟ୍ରିକ୍ଟ କରିବ କିଏ?
ହଁ
ଓଡ଼ିଶାର ମାନେ ଗୋଟେ ଜାଗା ମାଡ଼ି ବସିବାକୁ ଚାହୁଁଛି, ସେତେବେଳେ ଦଳ ନିର୍ବିଶେଷରେ ପ୍ରତ୍ୟେକ
ହଁ ହଁ ହଁ
କିଏ ଦଳକୁ ଲୋଡ଼ିଛି?
ଦଳର ଯେତିକି ଆମର ସାଂସଦ ଅଛନ୍ତି, ସମସ୍ତେ ଯାଇକି ସେଠି ପରିଶ୍ରମ
ହଁ।
କିଏ ଦଳ ଲୋଡ଼ିଛି?
କରିବା ଦରକାର। କିନ୍ତୁ ଗୋଟେ ଜିନିଷ ତା ସହିତ ବି କହିବି,
ଶ୍ରୀଯୁତ ବିଷ୍ଣୁ ସେଠୀ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ,
ଆଜ୍ଞା,
କିନ୍ତୁ ନାଇଁ, ତାରା ଭାଇ ଏଠି ବସିଛନ୍ତି।
ହଁ
ତାରା ଭାଇ ଆକ୍ଚୁଆଲି ସେଠି ଯାଇକି ପରିଶ୍ରମ କରନ୍ତି, କାମ କରନ୍ତି, ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି।
ହଁ ହଁ
ଯେଉଁ ମନ୍ଦିର କଥା କହିଲେ, ସେ ମନ୍ଦିରରେ ବି ମାନେ ସେଥିରେ ସେ ବହୁତ ଟାଇମ୍ ଦେଇଛନ୍ତି, ପରିଶ୍ରମ ଦେଇଛନ୍ତି।
ହଁ ହଁ ହଁ।
ଏଇଟା ପ୍ରଶଂସା ଯୋଗ୍ୟ ଜିନିଷ। ତେଣୁକରି ସିଏ ଦେଖୁନାହାନ୍ତି ଯେ ଆରେ କଂଗ୍ରେସର ସରକାର ଅଛି କି ଆଉ କାହାର ସରକାର ଅଛି, ସିଏ ତାଙ୍କର ଦାୟିତ୍ୱ ନେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, କିନ୍ତୁ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଆମେ ଖୋଜୁଛୁ କାହାକୁ ପ୍ରଶଂସା କରିବୁ ଯେ ଏଇ ଯୋଉ ସୀମା ବିବାଦ ପ୍ରସଙ୍ଗ ପାର୍ଲାମେଣ୍ଟରେ କିଏ ଉଠେଇଛନ୍ତି?
ସେ ପ୍ରତ୍ୟେକ ଦଳର ପ୍ରତ୍ୟେକ ଲୋକ, ଯେତିକି ରାଜନେତା, ସେମାନେ ସେ ଦାୟିତ୍ୱ ନେବା ଉଚିତ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଗୋଟିଏ କଥା ହେଲା, ସୀମା ବିବାଦଟା 1956 ମସିହା, 1956 ମସିହାରେ ଗୋଟେ ସୀମା ଆନ୍ଦୋଳନ ହେଲା।
ହଁ ଆଜ୍ଞା,
ବେଙ୍ଗପାଣିଆ ବି ମୃତ୍ୟୁ ହେଇଛି, ବେଙ୍ଗପାଣିଆ ମୃତ୍ୟୁ ହେଇଛି।
ହୁଁ
ଛାତ୍ର ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ନେତୃତ୍ୱରେ ସୀମା ଆନ୍ଦୋଳନ ହେଇଥିଲା।
ହଁ ଏକଦମ,
ଆଜି ହେଉଛି ଆମ ସାମ୍ବାଦିକମାନଙ୍କର ଦ୍ରୋଣଗୁରୁ, ଓଡ଼ିଆ ସାହିତ୍ୟର ସାଗ୍ନିକ ଜମଦଗ୍ନି, ନିଆଖୁଣ୍ଟାର ପ୍ରତିଷ୍ଠାତା ଗୋଦାବରୀଶ ମହାପାତ୍ରଙ୍କର ଆଜି ଶ୍ରାଦ୍ଧ ଦିବସ।
ହୁଁ ହୁଁ
କ'ଣ କହିଲେ? ଗଲା ଖରସୁଆଁ ସଢ଼େଇ କଳା, ତଥାପି ଉତ୍କଳ ବିଶାଳ ହେଲା, ସମାଲୋଚନା କଲେ।
ହୁଁ
ସେତିକି ବେଳେ ଆପଣ ଦେଖିଛନ୍ତି 1948 ମସିହାରେ ଆମରି ନେତା କେମିତି ସମର୍ପଣ କଲେ ଖରସୁଆଁ ସଢ଼େଇକଳା ଅଞ୍ଚଳକୁ।
ହୁଁ
ଆମରି ଯାହା କହୁଥିଲେ ତାରା ଆଉ ଏଠି ଆମରି ନେତା ମଧ୍ୟ ବର୍ତ୍ତମାନ ତାରି ଓଡ଼ିଆ ନେତା ଏ ପ୍ରଲୋଭିତ କରୁଛନ୍ତି ସେପଟକୁ ଯିବା ପାଇଁ, କାରଣ ତାଙ୍କର ସେମାନେ ହେଉଛନ୍ତି ଖଣି ମାଫିଆ।
ହୁଁ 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 ଆଚ୍ଛା,
ଏ ଖଣି ମାଫିଆ ହେଉଛି ମୂଳ ଏଠି।
ହଁ
ଦ୍ୱିତୀୟ କଥା ହେଲା, ଏଠି କହିଲେ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ମହୋଦୟ ଜଣେ ବିଜ୍ଞ ବ୍ୟକ୍ତିତ୍ୱ।
ହଁ
ମୁଁ ଜଣେ ସାମ୍ବାଦିକ ଭାବରେ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ 1968 ପରେ କୋଉ କୋଉ ସାଂସଦ ଏ ସୀମାକୁ ଆଧାର କରି ସଂସଦରେ କ'ଣ ଉପସ୍ଥାପନ କରିଛନ୍ତି।
ଆଚ୍ଛା, ସଂସଦରେ ଆପଣ କହୁଛନ୍ତି ୟା ଉପରେ କୌଣସି ଡିସ୍କସନ୍ ହେଇନି,
କୌଣସି ଗୋଟିଏ ଦିନ କହନ୍ତୁ କିଏ କରିଛି, କୁହନ୍ତୁ କିଏ କରିଛି, କେବେ କରିଛି, କିଏ କରିଛି, କିଏ କରିଛି, କେବେ କରିଛି।
ଜମା ଡିସ୍କସନ୍ ହେଇନି?
ହୁଁ।
ମୁଁ ଅନ୍ତତଃ ମୋ ପାଖରେ ଜଣା ନାହିଁ, ଆପଣ ଯଦି ଜଣା ଅଛି କୁହନ୍ତୁ।
ମୁଁ ଆଲୋଚନାକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ମୁଁ ଆଲୋଚନାକୁ ଆସିବା ପୂର୍ବରୁ ଲୋକସଭାର କୋଶ୍ଚିନ୍ ବର୍ଷ ବାଇ ବର୍ଷ ମୁଁ ତାକୁ ମଧ୍ୟ ଖୋଜୁଥିଲି, ମୋତେ ମଧ୍ୟ ଗୋଟେ କୋଶ୍ଚିନ୍ ମିଳିଲାନି
କେହି କରିନାହାନ୍ତି।
ନାଇଁ ନାଇଁ, ଆପଣଙ୍କର ଯୋଉ
ଯେ ଏ ପ୍ରସଙ୍ଗ କିଏ ଉଠେଇଛନ୍ତି।
ମୋର ଗୋଟେ କଥା
ସିଓର, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
178।
ଶୁଣନ୍ତୁ, ଏଇଠି ଏଇଟା ହେଲା ମାଟି ମା, ଏଠି ରାଜନୀତି ନାହିଁ।
ଆଜ୍ଞା, ଏକଦମ ରାଜନୀତିରୁ ଉର୍ଦ୍ଧ୍ୱରେ।
ରାଜନୀତି କଲେ ରାଜନୀତିରୁ ଉର୍ଦ୍ଧ୍ୱରେ। ମୁଁ କ'ଣ କହିଲି, ଯାହା କାମ ହେଇଥିଲା ଗୋଟେ ପିରିୟଡ଼ରେ, କଂଗ୍ରେସ ପିରିୟଡ଼ରେ କିଛି ହେଇଥିଲା, ତାପରେ ଆଉ କିଛି କଂଗ୍ରେସ କରିନି।
ହୁଁ ହୁଁ ଆଚ୍ଛା ଆଚ୍ଛା, ହଁ
ଯେଉଁଟା କହିଲି ଠିକ୍। ଦୀର୍ଘ 22 ବର୍ଷ ଭିତରେ ଯେଉଁ ପର୍ଯ୍ୟନ୍ତ ସେମାନେ 200 ଟଙ୍କା ଲେଖେ, 2000 ଟଙ୍କା ଲେଖେ ପେନସନ୍ ବାଣ୍ଟିଲେ, ଟିଭି ବାହାରିଲା।
ହଁ ହଁ ହୁଁ
ଆମର ଥିଲା ସେତେବେଳକୁ 500, ତାଙ୍କର ଥିଲା, ଆମର ଥିଲା 300, ତାଙ୍କର ଥିଲା 1000।
ହୁଁ ହୁଁ
ଆମର ଏବେ 500 ହେଲା, ତାଙ୍କର ସେଇଟା 1500 ହେଲା। ପେନସନ୍ ବି ତାଙ୍କର 45 ବର୍ଷ ଯେଉଁମାନେ ହେବେ ସେମାନଙ୍କୁ ସେମାନେ ପେନସନ୍ ବାଣ୍ଟିଲେ 1500 ଲେଖେ।
ଆଜ୍ଞା, ହୁଁ
ସେଇଟା ଯେତେବେଳେ ହାଇଲାଇଟ୍ ହେଲା, ସେଇଟା ସମସ୍ତଙ୍କ ମୁଣ୍ଡକୁ ଚଢ଼ିଲା।
ହୁଁ
ତାପରେ ତାଙ୍କର ଯେତେବେଳେ କଲେକ୍ଟର ଆସିଲେ, ତାଙ୍କର ଯେତେବେଳେ RDC ଆସିଲେ, ତାଙ୍କର MP ଆସିଲେ, MLA ଆସିଲେ, ସେଇଟା ସଭା ସମିତି କଲେ, ଟେଣ୍ଟ ବାହାରିଲେ। ଯେତେବେଳେ ପତ୍ର ପତ୍ରିକା ଟିଭିରେ ବାହାରିଲା, ପୁନର୍ବାର ରାଜ୍ୟ ସରକାର ସେଇଠୁ ସଚେତନ ହେଲେ। ବିଧାନସଭାରେ ବି ଏକଥା ପଡ଼ିଥିଲା।
ହୁଁ ହୁଁ
ଆଜି ବୋରା କେପ୍ ମୁଁ ପଚାରୁଛି, ବୋରା କେପ୍ରେ ଯେତେବେଳେ କି ବୋରା କେପ୍ରେ ତାଙ୍କେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଟୁରିଜମ ପ୍ଲେସ୍ ଘୋଷଣା କଲେ, ବୋରା କେପ୍ କାହାର?
ହୁଁ
ଆମର।
ଆମର।
ହୁଁ ହୁଁ
ବୋରା କେପ୍ଟା ହେଉଛି ଆମର।
ସେଇଠି ଜଗନ୍ନାଥ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଆମ ଭାଇନା ହେରିକା ସବୁ ଯାଇକିରି ସେ ଗୋଟେ ମେମୋରାଣ୍ଡମ୍ ତିଆରି କଲେ। ତାପରେ ମୁଁ ଆପଣଙ୍କୁ ଗୋଟେ ଦୁର୍ଭାଗ୍ୟ, ଆମର ଜଣେ ଜେସି ନାୟକ ବୋଲି ଆଡ଼ଭୋକେଟ୍ ଥିଲେ, ସେ ହାଇକୋର୍ଟରେ ସୁପ୍ରିମକୋର୍ଟରେ ଲଢ଼ୁଥିଲେ।
ଆଜ୍ଞା।
ସିଏ ମରିଗଲା ପରେ କଟକରେ କାହାକୁ ଗୋଟେ ସେ କେସ୍ ଦିଆହେଲା। ତାପରେ ଯେତେବେଳେ 2006ରେ ଆସେମ୍ବଲିରେ ଝାମେଲା ହେଲା ଯେ ସୁପ୍ରିମକୋର୍ଟ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ଉପରେ ରାଜ୍ୟ ସରକାରଙ୍କ ଓକିଲ ଗଲେନି। ଦୁର୍ଭାଗ୍ୟ, ରାଜ୍ୟ ସରକାର ଯେଉଁ ଓକିଲକୁ ଦେଇଥିଲେ 2006ରେ, ସେ କେବେ ଆଟେଣ୍ଡ କଲେନି।
ଆଚ୍ଛା।
ଆପଣ ପରା ଜଗନ୍ନାଥ ରଥଯାତ୍ରା ବନ୍ଦ କରିବା ପାଇଁ ହରି ସାଲଭେକୁ ଆପଣ ଲକ୍ଷ୍ୟ ଦିଅନ୍ତି।
ହଁ,
ଏଠି ଗୋଟିଏ କଥା କହି ରଖିବାକୁ ଚାହେଁ ଶ୍ରୀଯୁକ୍ତ ତାରା ବାହିନୀପତି ମହୋଦୟଙ୍କୁ, 15 ବର୍ଷ ଧରିକି, 15 ବର୍ଷ ତଳେ ପ୍ରଥମେ ପଞ୍ଚାୟତ ନିର୍ବାଚନ ଆସି ସେ କଲେ ଟେଣ୍ଟ ପକେଇକିରି। ଆଚ୍ଛା, ସେତେବେଳେ ଜିଲ୍ଲାପାଳ ଗଦାଧର ପରିଡ଼ା ଥିଲେ। ଗଦାଧର ପରିଡ଼ା ସରକାରଙ୍କୁ ଗୋଟେ ରିପୋର୍ଟ ଦେଲେ, ତାଙ୍କ ତଥ୍ୟ ଦେଇକି ନିର୍ଦ୍ଦେଶ ଦେଲେ, କୌଣସି ଗ୍ରହଣ କରାଗଲା ନାହିଁ।
ଆଜ୍ଞା, ତା ନାଇଁ, ଆପଣ ଆଉ ଗୋଟେ କଥା କହିବି। ଯେତେବେଳେ ମାଗିଲେ ସେତେବେଳେ ସୁପ୍ରିମକୋର୍ଟରେ ଆଙ୍କେ ଫାଇଲ, ଆଙ୍କେ ଓଡ଼ିଶା ସରକାର ଫାଇଲ ପାଇଲେନି। ସେତେବେଳେ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲା କୋରାପୁଟ ଜିଲ୍ଲାପାଳ ଥିଲେ, ସେ ଇଣ୍ଟରେଷ୍ଟ ନେଇକି ସବୁ ଫାଇଲ ଖୋଜିଲେ।
ଆଜ୍ଞା ଆଜ୍ଞା।
ସେଇଟା ଫେର ତାଙ୍କ ଅଫିସର ବାଲା ଆମେ ସବୁ ମିଶିକିରି ଫାଇଲ ଖୋଜୁ ଖୋଜୁ ଦୁଇଟା ନାଗ ସାପ ବାହାରିଲେ, ସେ ଫାଇଲ ବାହାରିଲା। ତାକୁ ଚିକଣ ଫାକଣ କରିକି ତା ଟାଇପ୍ ଫାଇପ୍ କରିକି ଇଏ କରିକିରି ତା କାଗଜପତ୍ର ଆମେ ପଠେଇଲୁ, ଗଭର୍ଣ୍ଣମେଣ୍ଟକୁ ପଠେଇଲୁ। ସେଇଠୁ ଦେଖିଲା ସେ କେସ୍ ତ ଯାଇଛି ଏ ଫେଲ୍।
ଓକେ। ଏଠି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯଦି ଆମେ ସରକାରୀ ସ୍ତରରେ ଉଦ୍ୟମ କରିବା, ଅନ୍ତତଃ ବିଳମ୍ବରେ ହଉ ପଛେ, ବିଳମ୍ବରେ ହଉ ପଛେ ରାଜ୍ୟ ସରକାର।
ନାଇଁ, ମୁଁ ଆପଣ ନାଇଁ, ଆଉ ଗୋଟେ କଥା ତାଙ୍କ ଉପରେ କହିବି, ଶତପଥୀ ଭାଇନା ଉପରେ।
ଆଜ୍ଞା।
74ରେ ବି ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଥିଲାବେଳେ ଗୋଟେ ଗେଜେଟ୍ ନୋଟିଫିକେସନ୍ କରିଥିଲେ।
ଆଜ୍ଞା।
ଗେଜେଟ୍ ନୋଟିଫିକେସନ୍ କରିଥିଲେ ବର୍ଡ଼ର ଏରିଆରେ ଓଡ଼ିଆ ଲୋକ କଲେକ୍ଟର
ମୁଁ ସେଟା କହିଥିଲି,
ହଁ ହଁ, ଏକଦମ।
ରହିବେ।
ହୁଁ
ହେଲେ ସେ କେସ୍ ପାଇଁ 74ରେ ଆଉ ଗୋଟେ ଚିଠି ହେଇଥିଲା।
ହୁଁ ହୁଁ
ସେ କେସ୍ ସବୁବେଳେ ଓଡ଼ିଆ ଲୋକକୁ ଦିଆଯିବ, ଓକିଲ ଓଡ଼ିଆ ଦିଆଯିବ, ଓଡ଼ିଆ ଅଫିସର ନୋଡାଲ ଅଫିସର କିଏ ରହିବ, ଜଣେ ଓଡ଼ିଆ ଅଫିସର ରହିବ।
ହୁଁ ହଁ ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟ ସେତେବେଳେ କାହାକୁ ଦେଲେ?
ହଁ,
କନଜରଭେଟରକୁ ଦେଲେ।
ରାଇଟ୍।
କନଜରଭେଟରକୁ ଜଣେ ଅଣ ଓଡ଼ିଆ
ହୁଁ
ଅଣ ଓଡ଼ିଆ ନୁହଁ, ଆନ୍ଧ୍ରବାସୀ, ଜଣେ ଆନ୍ଧ୍ରବାସୀକୁ ଦିଆହେଲା,
ଆନ୍ଧ୍ର, ନାଇଁ,
ହଁ, ସେ
ମାନେ
ଶୁଣ,
ଆଜ୍ଞା ଆଜ୍ଞା।
ଦୁର୍ଭାଗ୍ୟ,
ଆନ୍ଧ୍ରା ଲୋକ ତାଙ୍କ ପରିବାର ସବୁ ବିଶାଖାପାଟଣାରେ ରହୁଛନ୍ତି, ତାକୁ ସେ ଦାୟିତ୍ୱ ଦେଲେ,
ହଁ ହଁ ହଁ।
ଦାୟିତ୍ୱ ଦିଆଗଲା,
ହୁଁ ହୁଁ ହୁଁ
ଦିଆହେଲା। ସିଏ ଆଉ ମନିଟରୀ କଲେନି ଆଜ୍ଞା। 2000 ଯେତେବେଳେ 2000 ଟୁ 2006 ପର୍ଯ୍ୟନ୍ତ ଗୋଟେ ସୁପ୍ରିମକୋର୍ଟର ଗୋଟେ କେସ୍ ମନିଟରୀ ହେବନି, ତାହେଲେ ଆପଣ କ'ଣ କରିବେ ମୋତେ କୁହନ୍ତୁ।
କ'ଣ କରିବେ ସେ?
ଓକେ। ହଁ ହଁ,
ଏବଂ ଆଜି କିଏ ହଇରାଣ ହେଉଛି? ବର୍ତ୍ତମାନ ରାଜ୍ୟ ସରକାର କହିଲେ ନା ଆମେ ସବୁ ଡେଭଲପମେଣ୍ଟ କରିବା।
ୟେସ୍। ହଁ
ଆଜି ଆପଣଙ୍କର ଖାଲି ଆଜ୍ଞା ନାଇଁ, ନାରାୟଣପାଟଣା କଥା କୁହନ୍ତୁ, ନାରାୟଣପାଟଣା କଥା କୁହନ୍ତୁ।
ହଁ ହଁ, ନାଇଁ, ରାଜ୍ୟ ସରକାର ବିଳମ୍ବରେ ହଉ ପଛେ ଅନ୍ତତଃ ଅଣ୍ଟା ଭିଡ଼ିଛନ୍ତି, ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି।
ନାରାୟଣପାଟଣାରେ ବିଲେ କ'ଣ ହବ ଆଜ୍ଞା?
ଚୋର ପଳେଇଗଲା ପରେ ଅଣ୍ଟା ଭିଡ଼ିଛନ୍ତି,
ଘୋଷଣା କଲେ ଘୋଷଣା ବାଟେ,
ଓକେ।
ଚୋର ପଳେଇଗଲା ପରେ ଅଣ୍ଟା ଭିଡ଼ିବେ କି?
ଘୋଷଣା ବାଟେ ଭାଡ଼ି ସବୁ ଆଜ୍ଞା।
ଚୋର ପଳେଇଗଲା ପରେ ଅଣ୍ଟା ଭିଡ଼ିବେ କି?
ଘୋଷଣା ଆଜ୍ଞା, ରାଜ୍ୟ ସରକାର ଆଜ୍ଞା,
ଶ୍ରୀଯୁକ୍ତ ମିଶ୍ର ଉତ୍ତର ରଖନ୍ତୁ ଆର। ଶ୍ରୀଯୁକ୍ତ ମିଶ୍ର ଆର ଉତ୍ତର ରଖନ୍ତୁ।
ମୁଁ ତାର ଉତ୍ତର ରଖୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହଁ ହଁ, ପ୍ଲିଜ।
ରାଜ୍ୟ ସରକାର ଘୋଷଣା ହେଲେ ଆମେ ସ୍ୱାଗତ କରୁଛୁ, ମୁଁ ବି କହିଛି ସ୍ୱାଗତ କରୁଛି, ଏବେ ବି ସ୍ୱାଗତ କରୁଛି।
ସ୍ୱାଗତ କରୁଛନ୍ତି, ରାଇଟ୍ ରାଇଟ୍।
କିନ୍ତୁ କାମ ହେଲେ ତ ଲୋକ ହାତ ଆଜ୍ଞା ଗୁଡ଼ ପାପୁଲି ଗୁଡ଼ କହୁଣିକି ପଳେଇଲାଣି।
ହଁ ହଁ, ଏବଂ ପ୍ରଶ୍ନ ଉଠୁଛି, ରାଇଟ୍, ସେ କାମ ହେଲା ଯାଏ ଲୋକ ପ୍ରତୀକ୍ଷା କଲେ ତ ଲୋକଙ୍କୁ ତ ପ୍ରଲୋଭିତ କରୁଛି ଆନ୍ଧ୍ର। ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର।
ନାଇଁ, ଆନ୍ଧ୍ର କରି ଚାଲିବ ପ୍ରଲୋଭିତ।
ହଁ
ଇଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ବାହାର କରିବାକୁ ପଡ଼ିବ।
ହଁ,
ଆଉ ଏଇଟା ମାନେ କେବଳ ଓଡ଼ିଶା ସହିତ ହେଉନି, ଆପଣ ଏବେ ଦେଖୁଛନ୍ତି ଆସାମ ମିଜୋରାମର କେଉଁ ଭଳିଆ ଭାବରେ ଉତ୍ତେଜନା ସୃଷ୍ଟି ହେଇଛି ସେଠି।
ଆମେ ତ
ଓକେ
ସୋ ପ୍ରତ୍ୟେକ ଜାଗାରେ ମୁଁ ସେଇ କଥା କହୁଛି।
ସବୁବେଳେ ସେ ଆମେ ସବୁବେଳେ ଆସାମ କଥା
ଓକେ।
100 ନାଇଁ, ବିହାର କଥା ମୁଁ
କହିବା, ବିହାର କଥା କହିବା।
ଶ୍ରୀଯୁକ୍ତ ବିଷ୍ଣୁ ସେଠୀ,
ଏଇଠି ଗୋଟେ
କହୁନି ଆଜ୍ଞା, ମୁଁ ସେ
ଶ୍ରୀଯୁକ୍ତ ବିଷ୍ଣୁ ସେଠୀ
ନୂଆ ତଥ୍ୟ ଦଉଛି।
କଥା କହୁନି, ମୁଁ ଖାଲି ଏତିକି କହୁଛି।
ନାଇଁ, ଗୋଟେ ନୂଆ ତଥ୍ୟ ଦଉଛି।
ଆରେ ମୁଁ ଉତ୍ତର
ଆଜ୍ଞା, ଶ୍ରୀଯୁକ୍ତ
ଏଇ
ଦେଲା ବେଳକୁ ମୋ ଉତ୍ତର କେହି ଶୁଣିବେନି, ଇଆଡ଼େ ସବୁ ତ କୋଶ୍ଚିନ୍ ମୋ ଉପରକୁ ଟାର୍ଗେଟ କରିବେ, ତାପରେ ମୁଁ ଉତ୍ତର
ବିଷ୍ଣୁ ସେଠୀଙ୍କର ଟିକେ ଉତ୍ତର ଚାହୁଁଛି ମୁଁ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଓକେ
କୁହନ୍ତୁ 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 କୁହନ୍ତୁ।
ଦେଲା ବେଳକୁ ମୋତେ କଥା କୁହାଇ ଦେବେନି।
ଓକେ, ମୁଁ ନେବି।
ଆଉ ତାହେଲେ କହିବା କେମିତି, ଆମେ ଉତ୍ତର ରଖିବା କେମିତି ତାହେଲେ?
ଆପଣ ଅନ୍ୟ ସୀମା ଯେତେବେଳେ ରଖିଦେଲେ, ଅନ୍ୟ ସୀମାର ଯେତେବେଳେ ଉଦାହରଣ ରଖିଦେଲେ, ମୁଁ ସେଇଥିପାଇଁ ଏଇ ପ୍ରସଙ୍ଗ ବିଷ୍ଣୁ ସେଠୀଙ୍କ ପାଖକୁ ଆଣିବାକୁ ଚାହୁଁଛି।
ଯେତେବେଳେ ଏଭଳି ପ୍ରଶ୍ନ ଆସୁଛି,
ନାଇଁ, ଉତ୍ତର ତ ରଖିବାକୁ ଆପଣ ଚାନ୍ସ ତ ଦେଉନାହାନ୍ତି।
ମୁଁ ଦେବି ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବି ୟା ଉପରେ।
ବିଜୁ ଜନତା ଦଳ କ୍ୟାଟେଗୋରିକାଲି ଇଏ କୋଶ୍ଚିନ୍କୁ ସିଫ୍ଟ କରିଦେବ ଦିଲ୍ଲୀକୁ, ମଧ୍ୟ ଭାରତକୁ, ତେଣୁ କେଉଁଠି ନା କେଉଁଠିକୁ।
ହୁଁ ହୁଁ ହଁ ହୁଁ ହୁଁ
ମୁଁ କହୁଛି ଆଜ୍ଞା, ସାରା ଭାରତବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ କିଏ?
ହୁଁ, ଓଡ଼ିଶା ଏକଦମ।
ଓଡ଼ିଶା। ଆମ ପରେ ଆନ୍ଧ୍ର 20 ବର୍ଷ ପରେ ହେଲା।
ହୁଁ
ଆମ ଅଞ୍ଚଳକୁ ସିଏ ମାଡ଼ି ବସିଲେ କେମିତି?
ହୁଁ
ଯଦି ମାଡ଼ି ବସିଲେ ତାହେଲେ ତାଙ୍କ ସୀମା ଯେଉଁଟା ଆମ ସୀମା ସେଇଟା।
ହୁଁ ହୁଁ
ତାଙ୍କ ସୀମାରେ ସିଏ ଯଦି ଆସି ଦାଦାଗିରି କଲେ, ପଶ୍ଚିମବଙ୍ଗରେ କରନ୍ତୁ ବା ବସ୍ତରରେ କରନ୍ତୁ, ଆମେ କୋଉ ଭଳି ଭାବରେ ନୀରବ ଦ୍ରଷ୍ଟା ସାଜିଲେ?
ହୁଁ ହୁଁ ହୁଁ, ଓକେ।
ସରକାର ଦଳର ରହିଛନ୍ତି ବୋଲି ମିଶ୍ର ବାବୁ ଆପଣ ଏଭଳି ଏକ
ହଁ ହଁ
ନାଇଁ, ସେମିତି ଆରୋପ ଲଗାନ୍ତୁନି,
ମାନେ ନାଇଁ, ଶୁଣନ୍ତୁ,
ହଁ
ସେମିତି ଆରୋପ ଲଗାନ୍ତୁନି।
ଆରୋପ ନୁହେଁ, ନା ନା, ହଁ, ନା, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ।
ଆମେ ବି ଏଇ ମାଟିର ଛୁଆ, ଆମେ ବି ଏଇଠି ଜନ୍ମ ହେଇକି ବଡ଼ ହେଇଛୁ, ସେଭଳି ଆରୋପ ଲଗାନ୍ତୁନି।
ନାଇଁ ନାଇଁ, ମୁଁ କହୁଛି, ଆପଣ ପ୍ରଥମରୁ କହିଲେ ଦଳୀୟ ଭିତ୍ତିରେ ଆମେ ଆଲୋଚନା କରିବା ନାହିଁ, ଆମେ ପ୍ରସ୍ତୁତ ହେଇକି ରହିଲୁ, କିନ୍ତୁ ଆପଣ ଟାଣି ଟାଣିକା ଟାଣି ଟାଣିକା ସିଆଡ଼କୁ ନେଉଛନ୍ତି
ଆପଣ ବି ସେଥିପାଇଁ ପର୍ସନାଲ ଲେଭେଲକୁ ଆସନ୍ତୁନି। ଯୋଉଟା ରିଅଲ ଇସ୍ୟୁ ତା ଉପରେ
ଇଏ
ଦଳ ଆଡ଼କୁ।
କଥାବାର୍ତ୍ତା ହେବାର ଅଛି, ତାର ରିଅଲ ସଲ୍ୟୁସନ ବାହାର କରିବାର ଅଛି।
ଶ୍ରୀବତ୍ସ ବାବୁ, ଏ ସମସ୍ତ ସମସ୍ୟାର ଏକମାତ୍ର ସୂତ୍ର 2 ମିନିଟରେ।
ହଁ,
2 ମିନିଟରେ ମୁଁ ସବୁ ସମାଧାନ କରିଦେଇପାରିବି।
ହୁଁ ହୁଁ ହୁଁ
କ'ଣ ଆପଣ ପଚାରିବେ ମୋତେ ଏଠି? ଆପଣ ଆଜି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଲେଖିଲେ କେନ୍ଦ୍ରକୁ ଚିଠି, କ'ଣ ପାଇଁ ଲେଖିଲେ ନା ପିଲାଙ୍କର ପରୀକ୍ଷାଟି 6 ମାସ
ହୁଁ ହୁଁ ପିଲାଙ୍କର ପରୀକ୍ଷା ପାଇଁ।
ପରୀକ୍ଷା ହଉ
ଘୁଞ୍ଚା।
ଓକେ, ହଁ,
ଆଚ୍ଛା, ଗୋଟିଏ କଥା ଏଇଠି ରଖନ୍ତୁ, ଆଜି ରୁହନ୍ତୁ।
କାହିଁ ଲେଖୁନାହାନ୍ତି?
ଦ୍ୱିତୀୟ, ଆଜି ଆମର ଏଠି ବରିଷ୍ଠ ବିଧାୟକ ଜନନେତା ତାରା ବାହିନୀପତି ଅଛନ୍ତି, ସେ ଆତ୍ମହୁତି ଦେବାକୁ ଘୋଷଣା କଲେ କ'ଣ ପାଇଁ ନା ଶିକ୍ଷକମାନଙ୍କର ଯଦି ଯେଉଁ ସ୍କୁଲଟା ବନ୍ଦ।
ସ୍କୁଲ ବନ୍ଦ ହେବା ନିଷ୍ପତ୍ତି ଆସିଲା ଆଜ୍ଞା।
ଆପଣ ଦେଖିଛନ୍ତି ଓଡ଼ିଶାର ଖଣି ଖାଦାନ 10 ଲକ୍ଷ କୋଟି ଟଙ୍କା ଲୁଟ୍ ହେଲା, ତା ପାଇଁ ତ କେଉଁ ବିଧାୟକ ଆତ୍ମହତ୍ୟା ଦେବାକୁ କହିନି। ଏକ
ଆଜ୍ଞା, ଗାଁରେ ସ୍କୁଲ ବନ୍ଦ ହେଇଯିବ, ପିଲା ମୋର ମୂର୍ଖ ହେଇଯିବେ।
ଶୁଣି ମୁଁ ଟିକେ କହିଦଉଛି, ଟିକେ ମୁଁ ଗୋଟିଏ କଥା କହିବି, ଗୋଟିଏ ମିନିଟରେ ଆଜି ମୁଖ୍ୟମନ୍ତ୍ରୀ ସମାଧାନ କରିଦେଇପାରିବେ। ଗୋଟିଏ କେନ୍ଦ୍ରକୁ ଚିଠି ଲେଖିବେ, ଆମର ଓଡ଼ିଶାର ପୂର୍ବ ଅଞ୍ଚଳ ଆମକୁ ଫେରେଇ ଦିଅ।
ଓକେ ଓକେ, ଶେଷ ଆଜ୍ଞା, ହଁ
ଯୋଉଦିନ ଝାଡ଼ଖଣ୍ଡ ରାଜ୍ୟ ହେଲା, ଶୁଣନ୍ତୁ ଶୁଣନ୍ତୁ, ଝାଡ଼ଖଣ୍ଡ ରାଜ୍ୟ ଗଠନ ହେଲା, ଆମେ ଯେତେବେଳେ 4ଟା ଜିଲ୍ଲା ଯିବ ଝାଡ଼ଖଣ୍ଡକୁ, ଏଠି ଦାବି କଲୁ ଆମ ଅଞ୍ଚଳ ଫେରେଇ ଦିଅ, 4ଟା ଜିଲ୍ଲା ରହିଲା।
ହଁ, ଶେଷ 2 ମିନିଟ୍, ଶେଷ 2 ମିନିଟ୍ ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନର ଆପଣ ଉତ୍ତର ରଖନ୍ତୁ। ଶେଷ 2 ମିନିଟ୍ ଆପଣଙ୍କ ପାଇଁ।
ନାଇଁ, ଠିକ୍ ଅଛି, ଶୁଣନ୍ତୁ, ମୋ କହିବା କଥା ଯେତିକି ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି ସେ ପ୍ରଚେଷ୍ଟାଟା କଣ୍ଟିନ୍ୟୁ ରହିବା କଥା। ଆପଣ ଦେଖନ୍ତୁ, ଆପଣଙ୍କର କୋଟିଆ ରିଜନରେ ପୁଣି ଆଜ୍ଞା ଉତ୍ତର ଦେବା ପାଇଁ ଯଦି ଦେବେନି
22 ବର୍ଷ ଶାସନ ଚାଲିଛି କହିବେ, ଆଉ କ'ଣ କରିବା?
କୁହନ୍ତୁ କୁହନ୍ତୁ,
ତାହେଲେ କ'ଣ ଉତ୍ତର ଦେବି?
ଆମେ ଶୁଣିବା,
ନା କଥାଟା
କୋଶ୍ଚିନ୍ ସବୁତକ ମୋତେ ପଚାରିବେ, ଆପଣ ପୁରା lion share of the time
ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତର ରଖନ୍ତୁ,
ଆପଣ କାହିଁ
ନେବେ,
ଆପଣ ଉତ୍ତର ରଖନ୍ତୁ,
ପଚାରିବେ, ଆମେ ପଚାରିବୁ।
ତାପରେ ଆମେ ଉତ୍ତର ରଖିଲା ବେଳକୁ ଆମକୁ ଅଟକେଇବେ।
ଆପଣ ଉତ୍ତର ରଖନ୍ତୁ। ଓକେ, ଆପଣ ଉତ୍ତର ରଖନ୍ତୁ।
ମୋ କହିବା କଥା ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯେଉଁ କୋଟିଆ ଗ୍ରାମ ପଞ୍ଚାୟତରେ ରିଭ୍ୟୁ ପୁରା କଣ୍ଡକ୍ଟ କରାଯାଇଛି, ତାର ନେକ୍ସଟ କ'ଣ କ'ଣ ଆକ୍ସନ୍ ପ୍ଲାନ୍ ଅଛି ତାକୁ ବି ଲେଖାଯାଇଛି।
ମୋତେ ଟିକେ ଦେବେ।
ଆପଣଙ୍କର ଦି ରାଜ୍ୟର ସେ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକର କଲେକ୍ଟରମାନଙ୍କୁ ଲେଟର ଯାଇଛି, ସୋ ସେଇଟା ଗଲା।
ଓକେ, ହୁଁ ହୁଁ
ଆପଣଙ୍କର ପଟାଙ୍ଗୀ ଦେଖନ୍ତୁ, ପଟାଙ୍ଗୀରେ ଯିଏ ଯେଉଁ ରୋଡ଼ ବ୍ଲକ୍ ହେଇଥିଲା ସେଇଟା ବି ରିମୁଭ୍ ହେଲା।
ହୁଁ
ବିଶାଖାପାଟନମ କଲେକ୍ଟରଙ୍କୁ ବି ଲେଖିକିରି ଜଣାଗଲା କ'ଣ କ'ଣ ଅସୁବିଧା ହେଇଛି, ରେଭିନ୍ୟୁ ମ୍ୟାପ୍ ଅନୁସାରେ ଆପଣ ତାକୁ ପୁନର୍ନିର୍ଦ୍ଧାରିତ କରନ୍ତୁ ବୋଲି ଆଉ ମ୍ୟାପ୍କୁ କରେକ୍ସନ୍ କରନ୍ତୁ ବୋଲି ବି ନୋଟିସ୍ରେ ଲେଖିକି ଦିଆହେଲା।
ହୁଁ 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 ଓକେ ଓକେ,
ନୂଆପଡ଼ାରେ ଆପଣଙ୍କର ଜମା 0.04 ଏକର ଜାଗାରେ ଡିସ୍ପ୍ୟୁଟ୍ ଅଛି, ତା ଉପରେ ବି ମାନେ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ 2 ଜଣ କଲେକ୍ଟର ବସିକିରି
ହଁ
କେଉଁ ମସିହାରେ ଦିଆଗଲା?
ୟାର।
ହଁ,
ଶୁଣନ୍ତୁ ଆଜ୍ଞା, ମୁଁ ଉତ୍ତରଟା ଟିକେ ରଖେ,
ନାଇଁ ନା, କହୁନାହାନ୍ତି ଆପଣ, ଶୁଣନ୍ତୁ ମାନେ
ଓକେ
ଉତ୍ତରଟା ଆପଣ ପୁଣି ମଝିରେ କହିବେ।
ନା କି କଥା ବାର ବାର କହିବେ ମତେ।
ଆପଣ
ଓକେ, ମୁଁ
ଆପଣ କ୍ୟାଟେଗୋରିକାଲି
ତାହେଲେ ଉତ୍ତର
ଟିକେ
କହିଛନ୍ତି।
ରଖିବି କ'ଣ ଆଜ୍ଞା? ମୁଁ
କ୍ଷମା ଚାହୁଁଛି ଶ୍ରୀଯୁକ୍ତ
ନାଇଁ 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 ନା, ଆପଣ କ୍ୟାଟେଗୋରୀ
ଆପଣ ଉତ୍ତର ତ
ଭରଦ୍ୱାଜ ମିଶ୍ର, ମୁଁ ବି ଇଣ୍ଟରପ୍ଟ କରୁଛି,
ଆପଣ କହିଲେ ପାର୍ଲାମେଣ୍ଟରେ
ମାନିନି।
ମୁଁ ବି ଇଣ୍ଟରପ୍ଟ କରୁଛି।
ଉଠେଇଲେ, କିଏ ପାର୍ଲାମେଣ୍ଟରେ ଉଠେଇଛି କହିପାରିଲେ
କେ
ଆରେ ଆପଣ
କି?
ସୁଦର୍ଶନ
ଶୁଣନ୍ତୁ,
କିଏ ଉଠେଇଛି
ଚକ୍ରବର୍ତ୍ତୀ,
କଥା
କହିପାରିଲେ କି?
କେ ସୁଦର୍ଶନ
ଶୁଣନ୍ତୁ,
ଶୁଣିବି କ'ଣ?
ଚକ୍ରବର୍ତ୍ତୀ ପୂର୍ବତନ
ଆରେ ଶୁଣନ୍ତୁ, 178ଟା ଜିନିଷ ଉପରେ ଡିସ୍କସନ୍ ହେଇଛି,
ଶୁଣନ୍ତୁ ବା, ଶୁଣୁଛୁ ବା, ଶୁଣୁଛୁ।
କୋରାପୁଟର ପୂର୍ବତନ ଜିଲ୍ଲାପାଳ, କୋରାପୁଟର ପୂର୍ବତନ ଜିଲ୍ଲାପାଳ
ଡିସ୍କସନ୍ ହେଇନି କେମିତି ଆପଣ କହୁଛନ୍ତି? 178ଟା ଯେତିକି ଡିସ୍ପ୍ୟୁଟ୍ ଅଛି ସବୁ ଗୁଡ଼ାକ ଡିସ୍କସନ୍
କିଏ
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର,
ହେଇଛି, କି
ଡିସ୍କସନ୍ କରିଛି,
କେ ସୁଦର୍ଶନ ଚକ୍ରବର୍ତ୍ତୀ
କଥା ଆପଣ କହୁଛନ୍ତି?
କିଏ କରିଛି, କେବେ କରିଛି କୁହନ୍ତୁ।
ପୂର୍ବତନ ଜିଲ୍ଲାପାଳ, କମିଶନର ଯିଏ କେବିକେର କମିଶନର ସୁଦର୍ଶନ ପାଉଲ ଠାକୁର ଏବଂ ଶ୍ରୀ ଗଦାଧର ପରିଡ଼ା ଯିଏକି ଆପଣଙ୍କର କେବିକେ ର
ମୁଁ କହୁଛି ଜିଲ୍ଲା
ଜିଲ୍ଲାପାଳ।
ଦାୟିତ୍ୱରେ ରହିଥିଲେ, ନମ୍ବର ଅଫ ଟାଇମ୍ କିଏ 12 ଥର, କିଏ 10 ଥର, କିଏ 3 ଥର ଭିଜିଟ୍ କରିଛନ୍ତି। କେବଳ ଆଖି ଦୃଶ୍ୟ, କେବଳ ଭିଜିଟ୍, କିନ୍ତୁ ତାର ପରିଣାମ କିଛି ହେଇନି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଶେଷ ରିଆକ୍ସନ ଆରି ଉପରେ ରଖିଦିଅନ୍ତୁ।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି।
ହୁଁ
ଆଜି ଆମେ ଓଡ଼ିଆ ବୋଲିକିରି ଗର୍ବ କରୁଛୁ।
ହୁଁ
ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ ଜିଲ୍ଲା ଇନକ୍ଲୁଡ଼ିଂ ଫୁଲବାଣୀ, କେବଳ ଗଜପତି ମହାରାଜା, ପୁରୀ ମହାରାଜା, ପୁରୀ ମହାରାଜାଙ୍କ ଏ ପୁରୀ ବୋଲୁଛି, ଗଜପତି ମହାରାଜା ପାରଳାଖେମୁଣ୍ଡି ଏବଂ
ହୁଁ ହୁଁ
ଜୟପୁର ମହାରାଜ
ଆଜ୍ଞା,
ଜୟପୁର ରାଜା ବିକ୍ରମ ଦେବ,
ବିକ୍ରମ ଦେବ,
ବିକ୍ରମ ଦେବ ଆଜ୍ଞା।
ଏ ଦୁଇ ଜଣଙ୍କର ମିଳିତରେ ଆଜି ଆମେ ଓଡ଼ିଶାରେ ଅଛୁ।
ହୁଁ
ହଁ ଭଣଜା କହିଲେ, ଆଉ ମାମୁଁ ଭଣଜା, ଆଉ ବନ୍ଧୁ ଭାଙ୍ଗି ହେଲେ
ଓଡ଼ିଶା ମାମଭଣଜା ପାଇଁ ବୋଲିକି ଆଜି ଆମେ ଓଡ଼ିଶାରେ ଅଛୁ। କିନ୍ତୁ ଦୁର୍ଭାଗ୍ୟ, ଯେତେବେଳେ ପାରଳାଖେମୁଣ୍ଡି ମହାରାଜା, ଯେତେବେଳେ
ହୁଁ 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 ହୁଁ
ବିକ୍ରମ ଦେବ ମହାରାଜା ଦାବି କରିଥିଲେ, ସେ କାଗଜ ଅଛି ମୋ ପାଖରେ, କମିଟି ହେଇଥିଲା, ଭାରତରେ କମିଟି ହେଇଥିଲା ଏବଂ ନରସିଂହ ମିଶ୍ରଙ୍କର ବାପା ଯିଏ ଯୁଧିଷ୍ଠିର ମିଶ୍ର ଯେତେବେଳେ ଆର୍ଗୁମେଣ୍ଟ କରିଥିଲା, ଆଜି କେଉଁ ବିଧାନସଭାରେ ପଡ଼ିଥିଲା କଥା, ଆର୍ଗୁମେଣ୍ଟ କରିଥିଲା, ସେତେବେଳେ ଅନେକ ଲୋକ ବିରୋଧ କରିଥିଲେ।
ଯୁଧିଷ୍ଠିର ମିଶ୍ର
କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ 1954 ସାଲରେ ଇଏ ହେଲା, ଆମର ଆନ୍ଧ୍ରପ୍ରଦେଶ ହେଲା, ଆନ୍ଧ୍ରପ୍ରଦେଶ ହେଲା 56 ମସିହାରେ, ସେତେବେଳେ ବି ଇଚ୍ଛାପୁର ଠୁ ଆରମ୍ଭ କରିକିରି ଆମର ବୋରାକେପଠୁ ଆରମ୍ଭ କରିକିରି ପାର୍ବତୀପୁରଠୁ ଆରମ୍ଭ କରି ସବୁ କୋରାପୁଟ ଜିଲ୍ଲାରେ ଥିଲା।
ଆଜ୍ଞା, ହୁଁ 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 ଆଜ୍ଞା, ହଁ
ଥିଲା।
ପର ମୁହୂର୍ତ୍ତରେ ରାଜନୈତିକ କ୍ଷେତ୍ରରେ ଆଜ୍ଞା ମାଛକୁଣ୍ଡା କିଏ ଦେଇଦେଲା?
ହଁ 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 ଏକଦମ
ମାଛକୁଣ୍ଡା କିଏ ଦେଇଦେଲା 70 ଭାଗ ୟାଙ୍କୁ ଆନ୍ଧ୍ରକୁ?
ଆନ୍ଧ୍ରକୁ। ହଁ
ଏସବୁ ବିଭିନ୍ନ ଏ ରାଜନୈତିକ ଲୋକମାନେ ଆକୁ ଏପରି
ହଁ ତେଣୁ ସେଇଥିପାଇଁ ଇଏ ଗୋଟେ ମୌଳିକ ଆଧାର ସମସ୍ତଙ୍କ ପାଇଁ ଉପୁଜୁଛି ଯେ ମୋ ପାଖରେ ସମୟର ସ୍ୱଳ୍ପତା ରହିଛି।
ଏବେ ବି ସମୟ ଅଛି।
ଓଡ଼ିଶାର ଲୋକ ନ ତେଜିଲେ କିଛି ହବନି।
ରାଜନୈତିକ ଦଳ ବା ଦଳ ମତ ନିର୍ବିଶେଷରେ ପ୍ରସଙ୍ଗ ସହିତ ଭରଦ୍ୱାଜ ମିଶ୍ର ମୁଁ କ୍ଷମା ଚାହୁଁଛି, ଏ ପ୍ରସଙ୍ଗ ସାମ୍ନାକୁ ଆସିବା ଦରକାର ଏବଂ ପ୍ରଶ୍ନ ସଂସଦରେ ଉଠିବା ଦରକାର।
ପ୍ରଧାନମନ୍ତ୍ରୀ ଚିଠି କାହିଁ ଲେଖୁନାହାନ୍ତି?
ବିଷ୍ଣୁ ସେଠୀ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ କାହିଁ ଚିଠି
ମୁଖ୍ୟମନ୍ତ୍ରୀ କାହିଁକି ଚିଠି ଲେଖୁନାହାନ୍ତି?
ଏକ ଜାଗ୍ରତ ଜନମତ,
ଲେଖୁନାହାନ୍ତି, ଅନ୍ତତଃ ଏଇଠୁ ଲୋକେ ଜାଗ୍ରତ ହଉ,
ସର୍ବଦଳୀୟ କମିଟି
ଏକ
ଗୋଟେ
କାହିଁକି ଗଠନ କରୁନାହାନ୍ତି?
ଜାଗ୍ରତ ଜନମତ, ଜାଗ୍ରତ ଜନମତ ହିଁ ସମାଧାନ କରିବ।
ମତ ଜାଗ୍ରତ ହଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆନ୍ଧ୍ର ଠାରୁ ଓଡ଼ିଶାର ସୀମାକୁ ସୁରକ୍ଷିତ ରଖାଯାଉ।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚିଠି ଲେଖିବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚିଠି ଲେଖିବା।
କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ରହିଛି। ଆଜିର 9 PM ପ୍ରାଇମ୍ ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।